ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମୋନାଲିସା ଜେନା। ମୁଁ ଏଇ ଖଣ୍ଡିଆମନ୍ଦି ଗ୍ରାମର ବାସିନ୍ଦା। ମୁଁ ଆଶା କରୁଛି ଆଗକୁ ବି ଏମିତି ବହୁତ ଲୋକ ଆସନ୍ତୁ, ବୁଲାବୁଲି କରନ୍ତୁ, ସବୁ ମଜା ମଜା କରନ୍ତୁ। ଜୟ ଜଗନ୍ନାଥ।
କହିବାକୁ ଗଲେ ଏଇଟା ହେଉଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏହି ମନ୍ଦିରଟି ବହୁତ ସୁନ୍ଦର ହେଇଛି ଏବଂ ଏହା ଚଣ୍ଡିଖୋଲରେ ଅବସ୍ଥିତ।
ମୋ ନାଁ ହେଉଛି ସାଇ। ମୁଁ ଆସିଥିଲି କାଇମା ଜାରକାରୁ। ଏଇଠି ଜାଣିବାକୁ ଚାହିଁଲି ଯେ ଗୋଟେ ନୂଆ ଜଗନ୍ନାଥ ଟେମ୍ପଲ୍ ହେଇଛି ବୋଲିକି। ଭିଡ଼ିଓରେ ଦେଖିଥିଲି, ପ୍ରାୟ 4-5 ଥର ଦେଖିଲା ପରେ ଆଜି ଆସିଥିଲି ମୁଁ। ବୁଲିଲା ପରେ ଭଲ ଲାଗୁଛି ମନ୍ଦିରଟା, ଯେମିତିକି ହେଇଛି ଆମ ପୁରୀ ଯେଉଁ ଟାଇପ୍ର ସେଇଭଳିଆ ହେଇଛି, ଭଲ ଲାଗୁଛି। ଆଉ ଜାଗାଟା ବି ଭଲ ଅଛି, ମନ୍ଦିର ବି ବହୁତ ବଢ଼ିଆ ହେଇଛି। ମୁଁ ଦେଖିଲି ଚାରିପଟ ବୁଲିକି, ଯେମିତିକି ମାନେ ପୁରୀରେ ସେଇ ଟାଇପ୍ର ହେଇଛି।
ବହୁତ ସୁନ୍ଦର ହେଇଛି, ମାନେ ନ୍ୟାଚୁରାଲ ପୁରା ପୁରୀ ଟାଇପର ଲାଗୁଛି। ଆମର ଚଣ୍ଡିଖୋଲ ଏମିତି କିଛି ହବ ବୋଲି ଆମେ ବି ଏକ୍ସପେକ୍ଟ ନଥିଲା। ଆମର ପୁରୀ ଟାଇପର ଫିଲିଙ୍ଗସ୍ ଆସୁଛି ଆଉ।
ସମସ୍ତେ ଆସନ୍ତୁ, ବୁଲାବୁଲି କରନ୍ତୁ, ଯାଆନ୍ତୁ।
ଏଇ ପାଖରେ ଆମ ଘର। ଏଇପଟେ ମୁଁ ବହୁତ ଥର ଯିବା ଆସିବା କରିଛି, ହେଲେ ଏଇ ମନ୍ଦିରକୁ କେବେ ଆସିନଥିଲି। ଆଜି ଫାଷ୍ଟ ଆସିଲି। ବହୁତ ଭଲ ଲାଗୁଛି ଦେଖିକି, ବହୁତ ଭଲ ଅଛି, ପୁରା ପୁରୀ ମନ୍ଦିର ଭଳିଆ ବି ଲାଗୁଛି। ଆଉ କେବେ ପ୍ରତିଷ୍ଠା ହବ ତ ଜାଣିନି, କିନ୍ତୁ ଯେବେ ପ୍ରତିଷ୍ଠା ହବ ଆଶା କରୁଛି ଆସିବି।
କମ୍ପ୍ଲିଟଲି କାମ ତ ହେଇନି, କିନ୍ତୁ ଯେତିକି ବି ହେଇଛି ସେତିକିରେ ବି ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ ଆଉ ଆଶା କରେ ଆପଣଙ୍କୁ ବି ଏ ଜାଗା ବି ବହୁତ ଭଲ ଲାଗିବ। ଏବେ ତ କାମ କମ୍ପ୍ଲିଟ୍ ହେଇନି, ଜାନୁଆରୀ ଆଡ଼କୁ କମ୍ପ୍ଲିଟଲି କାମ ସରିଯାଇଥିବ। ଆପଣ ଆସିକି ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ। ଫ୍ୟାମିଲି ସହିତ ବି ଆସନ୍ତୁ।
ମୁଁ ଦେବଶ୍ରୀ ମହାନ୍ତି, ମୁଁ ଆମ ଭଦ୍ରକରୁ ଆସିଛି। ଆଜି ମୁଁ ଏଇ ସୁନ୍ଦର ମନ୍ଦିରକୁ ଆସିଛି, ଜଗନ୍ନାଥ ମନ୍ଦିରକୁ। ଆଉ ମୋତେ ଏଇଠି ଆସିକି ବହୁତ ହି ସୁନ୍ଦର ଲାଗୁଛି। ବହୁତ ହି ସୁନ୍ଦର ମନ୍ଦିର ଅଛି। ଆଜି ମୋତେ ପୁରା ଶ୍ରୀକ୍ଷେତ୍ର ପୁରୀ ଭଳିଆ ଲାଗୁଛି ଆଉ ମୋର ଏଇଠି ବହୁତ ଭଲ ଲାଗିଲା ମୋତେ ଏଇଠିକି ଆସିକି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମେ ଆସିଥିଲୁ ଜାରକା ଯାଜପୁରରୁ। ଆଉ ବହୁତ ସୁନ୍ଦର ଭାବରେ ପ୍ରତିଷ୍ଠିତ ହେଇଛି ମନ୍ଦିରଟି ଚଣ୍ଡିଖୋଲ ପାଖରେ। ନିଶ୍ଚିତ ଭାବରେ ବହୁତ ଭାବପୂର୍ଣ୍ଣ ଜାଗା ହେଇଛି, ପୁରା ପୁରୀ ଶ୍ରୀକ୍ଷେତ୍ର ପରି ଆପଣଙ୍କୁ ଲାଗିବ। ଆସିକି ଥରେ ନିଶ୍ଚିତ ବୁଲିକି ଆମର ଶ୍ରୀକ୍ଷେତ୍ର ଧାମକୁ ଆଗକୁ ବଢ଼ାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଶୁଭଲଗ୍ନା ଓଝା। ମୁଁ ଆସିଛି ଜାରକା ଯାଜପୁର। ଆଉ ଏଇ ମନ୍ଦିରଟି ଅବସ୍ଥିତ ଚଣ୍ଡିଖୋଲରେ। ଏଠି ମୋତେ ଆସିକି ବହୁତ ଭଲ ଲାଗିଲା ଆଉ ଆପଣମାନେ ବି ଆସନ୍ତୁ, ବହୁତ ଭଲ ଲାଗିବ।
ପୁରୀର ସେକେଣ୍ଡ ଧାମ ଯେମିତି ଆମର ଏଇଟା ଚଣ୍ଡିଖୋଲର ଜଗନ୍ନାଥ ମନ୍ଦିର, ସେ ଆଖ୍ୟା ଦିଆ ସରିଲାଣି ସବୁ ସୋସିଆଲ ମିଡ଼ିଆରେ ଏବଂ ସମସ୍ତେ ଏଠି ବହୁତ ସାରା ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଏଠିକି ଆସୁଛନ୍ତି ଭିଡ଼ିଓ କରିବା ପାଇଁ।
ନମସ୍କାର, ମୁଁ ପୂର୍ଣ୍ଣିମା ଧଳ, ଯାଜପୁର ଟାଉନରୁ ଆମେ ଆସିଥିଲୁ। ଆମ ସାଙ୍ଗମାନେ ସବୁ ସାଙ୍ଗ ହେଇକି ଆମେ ଆସିଥିଲୁ। ଯେହେତୁ ଆଜି ଅଫିସ୍ ଛୁଟି ଥିଲା, ଆମେ ଆଜି ପ୍ଲାନିଂ କରିଥିଲୁ ଯେ ଜଗନ୍ନାଥ ମନ୍ଦିର, ଚଣ୍ଡିଖୋଲ ଜଗନ୍ନାଥ ମନ୍ଦିର ବୁଲିବାକୁ ଅଛି। କିନ୍ତୁ ଆମେ ଜାଣିନଥିଲୁ ଯେ ଠାକୁର ଏଠି ପ୍ରତିଷ୍ଠା ହେଇନାହାନ୍ତି ବୋଲି। କିନ୍ତୁ ମନ୍ଦିର ବହୁତ ସୁନ୍ଦର ହେଇଛି ଆଉ ବହୁତ ଶାନ୍ତି ବି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଏଠି। ଭଲ ଲାଗିଲା, ଆମେ ଆସି ବୁଲିଲୁ। ଆଉ ମନ୍ଦିରର କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି। ଆମେ ଏବେ ଦେଖୁଛୁ, ବୁଲୁଛୁ।
ମୁଁ ରାଜଲକ୍ଷ୍ମୀ ରାୟ, ଏକ୍ସ ସରପଞ୍ଚ ସମିଆ। ମୁଁ ଏପଟେ ଯାଉଥିଲି ସମିଆ, ମୋତେ ମନ୍ଦିର ବହୁତ ଆଟ୍ରାକ୍ସନ୍ ଥିଲା, ଦେଖିକି ଯିବା ପାଇଁ ଇଚ୍ଛା ହେଲା। ମୁଁ ଦେଖିକି ଯାଉଛି, ବହୁତ ଭଲ ହେଇଛି।
ନମସ୍କାର, ମୋ ନାଁ ସୁନୟନା ଜେନା। ଆମେ ବିରଜା କ୍ଷେତ୍ରରୁ ଆସିଛୁ ଆଉ ଏ ମନ୍ଦିରଟା ଆମକୁ ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ବି ହେଇଛି ମନ୍ଦିରଟା।
ମୁଁ ଚଢ଼େଇଧରାରୁ ଆସିଥିଲି, ସରୋଜ କୁମାର ପରିଡ଼ା। ଆଉ ଆମ ଏରିଆରେ ମହାବିନାୟକ ମନ୍ଦିର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ନୂତନ ନିର୍ମାଣ ହେଇଛି। ଆମ ଅଞ୍ଚଳରେ ବାସୀ ବହୁତ ଖୁସିରେ ଅଛନ୍ତି। ବହୁତ ଲୋକ ବି ଏଠି ଭିଜିଟ୍ କରିବା ପାଇଁ ଆସୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୁ। ତ ଆମେ ଆସିଛୁ ବଡ଼ଚଣା ନୂଆ ଶାସନରୁ। ତ ଆମେ ତ ଜାଣିନଥିଲେ ମନ୍ଦିର ବୁଲିବା ପାଇଁ ବହୁତ ମସ୍ତ ହେଇଛି, ଭଲ ଜାଗା ବି, ଆଉ ଆମକୁ ଭଲ ଲାଗିଲା ବୁଲିକି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଏଇ ମନ୍ଦିରକୁ ବହୁତ ଥର ଦେଖିଛି ଇନଷ୍ଟାରେ। ମୋ ହଜବେଣ୍ଡକୁ ବହୁତ ଥର କହିଛି, ଚାଲ ଏଇ ମନ୍ଦିର ଥରେ ବୁଲି ଆସିବା, କେମିତି କ'ଣ। ଆଉ ଆମେ ତ ଜାଣିନଥିଲୁ ମନ୍ଦିର କେଉଁଠି କ'ଣ, ଫିର୍ ବି ଚେଷ୍ଟା କଲୁ ଆସିବା ପାଇଁ। ଚଣ୍ଡିଖୋଲ ପାଖାପାଖି ଏଇ ମନ୍ଦିର ଅଛି ଆଉ ମନ୍ଦିରର ପରିବେଶ ବି ବହୁତ ବଢ଼ିଆ ଅଛି। ଏଠିକାର ଲୋକମାନେ ବି ବହୁତ ବଢ଼ିଆ। ଆଉ ଏଠି ବୁଲିକି ଏତେ ମଜା, ଏତେ ଶାନ୍ତି ଲାଗୁଛି ଏଠି। ଏଠିକାର ମାନେ ସେଗୁଡ଼ା କହିବି ହେବନି। ଆପଣମାନେ ସମସ୍ତେ ଆସନ୍ତୁ, ଥରେ ଚେଷ୍ଟା କରନ୍ତୁ, ଯେମିତି ବି ଆସିକି ଏଠିକି ବୁଲିକି ଯିବେ, କେମିତି ଲାଗୁଛି କ'ଣ ସବୁକିଛି ଦେଖିକି ଯିବେ। ଏଠିକାର ବହୁତ ବଢ଼ିଆ ଲାଗୁଛି। ଆମେ ତ ଆସିଥିଲୁ, ଏବେ ଆମେ ଚେଷ୍ଟା କରିବୁ ବାର ବାର ଏଇ ମନ୍ଦିରକୁ ଆସିବା ପାଇଁ। ଆଉ ବହୁତ ବଢ଼ିଆ ଲାଗୁଛି, ଆପଣ ବି ଆସନ୍ତୁ, ବୁଲିକି ଯିବେ।
ମୋ ନାଁ ଦିବ୍ୟଜ୍ୟୋତି ନାଥ। ମୁଁ କୋଲକାତାରେ ଜବ୍ କରୁଛି ଆଉ ଆମ ଘର ଯାଜପୁର ଟାଉନ। ଆମେ ଏଇ ମନ୍ଦିର ବିଷୟରେ ଶୁଣିବାକୁ ପାଇଲୁ, କେମିତି କ'ଣ ହେଇଛି, ନୂଆ ମନ୍ଦିର ଗୋଟେ ତିଆରି ହେଉଛି, ସେଇଥିପାଇଁ ଆମେ ଟିକେ ଫ୍ୟାମିଲି ସହିତ ଆସିଛୁ। ଟାଇମ୍ ମନ୍ଦିର ତ ବଢିଆ ହେଇଛି, ସେ ଯୋଉ ପୁରୀ ମନ୍ଦିର ଭଳିଆ ରେପ୍ଲିକେଟ୍ କରିଛନ୍ତି। ଭଲ ଲାଗୁଛି।
ମୋ ନାଁ ବନମାଳୀ ପ୍ରସାଦ ଦୁବେ, ଡେରାବିଶ, କେନ୍ଦ୍ରାପଡ଼ା।
ସାର୍, କଣ କହିବେ ମନ୍ଦିର ବିଷୟରେ, କେମିତି ଜାଣିଲେ?
ମନ୍ଦିର ମୁଁ ଆପଣଙ୍କର ଏଇ ଟିଭିରେ ଆଡଭର୍ଟାଇଜ, ମୋବାଇଲରେ ଇଏ ଦେଇଥିଲା, ଆପଣ ଥରେ ଦେଖିଲି, ସେଥିପାଇଁ ମୁଁ ଆସିଥିଲୁ ମହାବିନାୟକ ମନ୍ଦିର ତ ବଢିଆ ହେଇ ଦେଖିଛି, ସେଥିପାଇଁ ତ ଦେଖିବା ପାଇଁ ପଳେଇ ଆସିଲୁ। ଆଉ ପ୍ରତିଷ୍ଠା ହେଇନି, ପ୍ରତିଷ୍ଠା ହେଲେ।
ସାର୍, ପ୍ରତିଷ୍ଠା ହେଲେ ପୁଣି ଆଉଥରେ ଆସିବେ?
ହଁ, ତା ଇଚ୍ଛା ଥିଲେ, ତା ଇଚ୍ଛା ନଥିଲେ କିଛି ହେଇପାରିବନି। ତା ଇଚ୍ଛା ଥିଲେ ନିଶ୍ଚିତ ଆସିବୁ।
ମନ୍ଦିର କେମିତି ଲାଗିଲା?
ମନ୍ଦିର ବହୁତ ବଢିଆ ହେଇଛି। ଆଉ ଯୋଉମାନେ ବି କଲର କରିଛନ୍ତି, ସେମାନେ ବହୁତ ଚିନ୍ତା କରି ସେ କଲରଟି କରିଛନ୍ତି। ଭଲ ଲାଗୁଛି ମନ୍ଦିର, ପରିବେଶ ବି ବହୁତ ବଢିଆ ପରିବେଶ ଭିତରେ ଅଛି। ଆଉ ଏ ପରିବେଶ ଈଶ୍ୱର ଚାହିଁଲେ, ଜଗନ୍ନାଥ ଚାହିଁଲେ ନିଶ୍ଚିତ ଡେଭଲପ କରିବ। ସେ ତ ସଂସାରର ମାଲିକ, ସେ ତାଙ୍କ ଇଚ୍ଛା ଯାଇ। ମୁଁ ବି ସକାଳୁ ପୁରୀ ଯାଇଥିଲି, ରଥରେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଫେରିଲି, ଫେରିକିରି ଏବାଟେ ହେଇକି ଯାଉଛି।
ମୋ ନାଁ ଅଜୟ ଦଳାଇ, ଘର ମହାଦେବପୁର। ଆମର ମହାବିନାୟକ ପାଖାପାଖି ମନ୍ଦିରଟା, ଜଗନ୍ନାଥ ମନ୍ଦିର ତିଆରି ହେଇଛି। ଆଉ ଆମେ ଆସିଥିଲୁ ମହାବିନାୟକ ବୁଲିବା ପାଇଁ। ତାପରେ ନୂଆ ମନ୍ଦିର ଆମେ ରିଲ୍ସରେ ଭିଡ଼ିଓଟା ଦେଖୁ, ତାପରେ ଆଜି ମନ ହେଲା ବୁଲିବା ପାଇଁ ଆସିଲୁ। ତାପରେ ଭଲ ଭଲ ଲାଗିଲା, ଭିଡ଼ିଓ ସବୁ ଦେଖିଲୁ, ଭିଡ଼ିଓରେ ଯାହା ଦେଖିଥିଲୁ ଆଉ ମନ୍ଦିର ବି ଆସି ପାଖରେ ବି ସେୟା ଦେଖିଲୁ, ଭଲ ଲାଗିଲା। ଏଟା ଆମର ଏ ତ ପାଖ ଲୋକେସନ, ପାହାଡ଼ ଫାହାଡ଼ ପାଖରେ ଅଛି, ବଢ଼ିଆ ଭଲ ପରିବେଶ, ଭଲ ଲାଗିଲା। ତାପରେ ବୁଲିବାଲି ଟିକେ ଯାଉଛୁ ଆଉ ରିଲ୍ସ ଫିଲ୍ସ ବି ବନେଇବୁ ଏଇନା ଟିକେ, ଭିଡ଼ିଓ ଏଇନା ଟିକେ କରିବୁ ଆଉ।
ଭାଇ, ମୋ ନାଁ ହେଉଛି ରାଜ ଦଳାଇ, ଆମ ଗାଁ ହେଉଛି ମହାଦେବପୁର। ମୁଁ ଆଇଥିଲି ମହାବିନାୟକ ବୁଲିବାକୁ। ଏ ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ।
ନମସ୍କାର, ମୋ ନାଁ ଅମିତା ନାଥ, ମୁଁ ବାଲିଚନ୍ଦ୍ରପୁର ଆସିଛି।
ମନ୍ଦିର ବିଷୟରେ କେମିତି ଜାଣିଲେ ମ୍ୟାଡ଼ାମ?
ନାଇଁ, ଏମିତି ଦେଖିଥିଲୁ, ରିଲ୍ସରେ ଦେଖିଥିଲୁ ମନ୍ଦିରଟି, ଆଉ ସେଥିପାଇଁ ବହୁତ ଇଚ୍ଛା ଥିଲା ଆସିବା ପାଇଁ, ଦେଖିବା ପାଇଁ ପ୍ରକୃତିରେ କୋଉ ଜାଗାରେ ହେଇଛି। ଯେହେତୁ ପୁରୀ ମନ୍ଦିର ଭଳି ଲାଗିଥିଲା, ଆଉ ସେଥିପାଇଁକା ଆସିଥିଲୁ ଦେଖିବା ପାଇଁକା। ଆଉ ମନ୍ଦିରଟି ବି ଦେଖିଲା ପରେ ବି ବହୁତ ସୁନ୍ଦର ଲାଗୁଛି, ଆଉ ମାନେ ଆତ୍ମା ବି ତୃପ୍ତି ହେଇଗଲା ଦେଖିକି। ଆମେ ଏବେ ବି ଯାଇଥିଲୁ ଗଡ଼ ମଧୁପୁର, ଦେଖିକି ଆସିଲୁ। ଆସିଲା ପରେ ପୁଣି ଇଣ୍ଟରେଷ୍ଟ ହେଲା ଯେ ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ମହାବିନାୟକ ପାଖରେ ଅଛି, ସେଥିପାଇଁ ଆସିଥିଲୁ ଦେଖିବା ପାଇଁ। ଆଉ ଇଣ୍ଟରେଷ୍ଟ ଥିଲା, ଯାହା ଦେଖିକି ବି ମନ୍ଦିରଟି ବହୁତ ଭଲ ଲାଗିଲା।
ପରିଚୟ ଦିଅନ୍ତୁ।
ଆଲୋକ ସାହୁ।
କୋଉଠୁ ଆସିଥିଲେ?
ଯାଜପୁରରୁ ଆସିଥିଲୁ, ମାଳନ୍ଦପୁର।
କଣ କହିବେ, ମନ୍ଦିର କେମିତି ଲାଗୁଛି?
ଆଜ୍ଞା, ମନ୍ଦିର ବହୁତ ଭଲ ହଉଛି। ଆମକୁ ଏତିକି ଖୁସି ଲାଗୁଛି ଯେ କି ଆମ ଯାଜପୁର ଏରିଆରେ ଏମିତି ମନ୍ଦିର ଅଛି ବୋଲିକି। ଆମେ ୟୁଟ୍ୟୁବରୁ ଦେଖିଲୁ, ଆମକୁ ବହୁତ ଭଲ ଲାଗିଲା। ତାପରେ ଆମେ ବି ଆସିଲୁ, ଆଖପାଖ ସବୁ ବୁଲିଲୁ, ପରିବେଶ ବି ଭଲ ଲାଗୁଛି, ବହୁତ ବି ସୁନ୍ଦର ଲାଗୁଛି ମନ୍ଦିର। ଆମ ଯାଜପୁରରେ ଏମିତି ମନ୍ଦିର ଏବେ ହେଲା କି ଆମକୁ ଭାଇ ବହୁତ ଖୁସି ଲାଗୁଛି।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ରତ୍ନାକର ବେହେରା।
କୋଉଠୁ ଆସିଥିଲେ ଭାଇ?
ଯାଜପୁର ମତାବାଜ ମାଳାନ୍ଦପୁର।
କଣ କହିବେ ଭାଇ ମନ୍ଦିର?
ମନ୍ଦିରଟି ବହୁତ ବଢ଼ିଆ ହେଇଛି। ଯେହେତୁ ଆମେ ଜାଣିନଥିଲୁ, ୟୁଟ୍ୟୁବରେ ସର୍ଚ୍ଚ କରିକି ମାରିକି ଦେଖିଲୁ। ଆମେ ଆସୁଥିଲୁ ଚଣ୍ଡିଖୋଲ, ଯେହେତୁ କହିଲେ ଯେ ଜଗନ୍ନାଥ ମନ୍ଦିର ଗୋଟେ ହେଇଛି, ସାଙ୍ଗମାନେ କହିଲେ, ସେଠୁ ଆସିକି ଏଇଠୁ ବୁଲାବୁଲି କରି ପଚାରି ପଚାରି ଏଠିକି ଆସିଲୁ ଆଜ୍ଞା।
ବହୁତ ବହୁତ ଭିଡ଼ ହବ।
ବହୁତ ଭିଡ଼ ହବ। ଲୋକ ବି ବହୁତ ପରିମାଣର ଲୋକ ହେଇପାରିବେ।
କଣ ଭାବୁଛନ୍ତି କି ମାନେ ଯାଜପୁର ଟୁରିଜିମ କ୍ଷେତ୍ରରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ ବୋଲି?
ଆଜ୍ଞା।
ନିଶ୍ଚିତ।
ନିଶ୍ଚିତ, ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ।
ଯୋଉମାନେ ପୁରୀ ଯାଇପାରୁନାହାନ୍ତି କାଳିଆକୁ ଦର୍ଶନ କରିବେ।
ଆଜ୍ଞା। ନିଶ୍ଚିତ, ଏଠି ବହୁତ ବହୁତ ଦର୍ଶକ ଏଠି ଆସିକି ପହଞ୍ଚିବେ।
କାଳିଆକୁ ଦର୍ଶନ କରିବେ। ପରିବେଶ ବି ଭଲ ରହୁଛି।
ବହୁତ ବଢିଆ ଅଛି।
ଆଉ ଜାଗା ବି ଭଲ ରହୁଛି, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି, ସବୁ କିଛି ବି ଭଲ ଲାଗୁଛି।
ମୁଁ ବିଜୟ କୁମାର ମଲ୍ଲିକ, କେନ୍ଦ୍ରାପଡ଼ାରୁ। ଆଜି ମୁଁ ଆସିଥିଲି ମୋ ଫ୍ୟାମିଲିକୁ ନେଇକି କି ମହାବିନାୟକ ଟେମ୍ପୁଲର ଦର୍ଶନ କରିବା ପାଇଁ। ତ ରାସ୍ତାରେ ଯିବା ବାଟରେ ପୁରା ମାନେ ଏ ମନ୍ଦିରର, ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ଏମିତି ଲୁକିଂ ଆସୁଛି, ଯାହାକି ଆମକୁ ଆକର୍ଷିତ କରିକି ଏଠିକି ନେଇ ଆସିଲା କି ଆମେ ସେଠିକି ଆସି ଦେଖିବା ପାଇଁ ଚାହୁଁଛୁ ଯେ ଏତେ ସୁନ୍ଦର ମନ୍ଦିର ଏଠି ହେଉଛି, ତ କେଉଁ ମନ୍ଦିରଟା ହେଉଛି? ତ ଏ ଜାଗାରେ ଏତେ ବଢ଼ିଆ ପ୍ଲେସ୍ରେ, ଏଭଳିଆ ଜାଗାରେ ଆମର ଏଭଳିଆ ମନ୍ଦିରଟା ହେଇଛି, ତ ବହୁତ କିଛି ଆନନ୍ଦ ଆସୁଛି ଏଠିକି ଆସିବା ପରେ।
ଘରଟା ହେଉଛି ବର୍ଷଣା ନିର୍ବାଚନ ମଣ୍ଡଳୀର ବଡ଼ଘୁମୁରି ଗ୍ରାମର, ବଡ଼ଘୁମୁରି ପଞ୍ଚାୟତର ପୁରୁଷୋତ୍ତମପୁର ଗାଁର ଧୂପଚରଣ ସାମଲ ମୁଁ। ଏଇଟା ଆମର ପାଖ ଏରିଆ ଆଉ ଆମେ ପ୍ରାୟ ଏନି ଟାଇମ୍ ମହାବିନାୟକ ଆସୁଛୁ। ଆଉ ଏଇଠି ନୂଆ ମନ୍ଦିରଟି ହେଇଛି, ବହୁତ ଭଲ ବି ଲାଗୁଛି ଓ ବାହାରୁ ଲୋକ ବି ଆସୁଛନ୍ତି। ଏବେ ତ ଆମର ଏ 25ଟା ହେଇନି, କିନ୍ତୁ ବହୁତ ଲୋକ ଆସିକି ଆମର ୟୁଟ୍ୟୁବ୍ ମାଧ୍ୟମରେ ବି ଛାଡ଼ିଲେଣି, ଆମେ ଦେଖୁଛୁ। ଆଉ ଏ ପାଖରେ ଆମର ବର୍ତ୍ତମାନ ଚଣ୍ଡିଖୋଲ ଆସିଥିଲୁ, ତେଣୁକରି ଇଆଡ଼େ ପଳେଇ ଆସିଛୁ।
ମନ୍ଦିର ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଅବିକଳ ଜଗନ୍ନାଥ ମନ୍ଦିର ବାଗିଆ ବି ଲାଗୁଛି। ତ ଆସିବା ପାଇଁ ଭଲ ଲାଗିଲା ଦେଖିକି। ଆମେ ବି ସେମ୍ ବୁଝୁଥିଲୁ ଯେ କେବେ ମନ୍ଦିର ପ୍ରତିଷ୍ଠା ହେବ, ବୁଲାବୁଲି କରିବା ପାଇଁ। ତ ଗାଁରୁ କିଛି ଡକେଇ ବୁଝେଇକି ଆସିବା ପାଇଁ, ତ ଦେଖିବେ ଭଲ ଲାଗୁଛି।
ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ଆମ ଘର ଏଠିକାର ପାଖ ଭୂଷଣପୁର। ଆଉ ଆମ ଅଞ୍ଚଳରେ ଏମିତି ଗୋଟେ ହେବାରୁ ଆମକୁ ବହୁତ ଗୌରବ ମନେ କରୁଛୁ।
ଧନ୍ୟବାଦ। ଆଉ ଏମିତି ଆମର ଏଠି ମାନେ ନଥିଲା ଏମିତି ମନ୍ଦିର।
ଆଉ ଯାହା ହଉ, ଠାକୁରଙ୍କର ତ ସବୁ ମାନେ ଦୟାରୁ ସବୁ ହେଉଛି।
ମୋ ନାଁ ବିକିରଣା, ଆମର ଘର ହେଲା ଆରୁହା ଗ୍ରାମର। ଆଉ ଏଟା ଆମର ଚଣ୍ଡିଖୋଲ ମହାବୀର ନିକଟରେ ମନ୍ଦିରଟା ସ୍ଥାପିତ ହେବାକୁ ଯାଉଛି ଜାନୁଆରୀ ମାସରେ, ଜାନୁଆରୀ 2027ରେ। ଏଟା ପୁରା ଆମ ପୁରୀ ଜଗନ୍ନାଥ ମନ୍ଦିର ପୁରା ରୂପ ଢଙ୍ଗରେ ପୁରା ନିର୍ମାଣ ହେବାକୁ ଯାଉଛି ଜାନୁଆରୀ ମାସରେ। ଆପଣ ନିଶ୍ଚୟ ଆସିବେ, ମନ୍ଦିର ପୁରା ସୌନ୍ଦର୍ଯ୍ୟରେ ପୁରା ଗଢ଼ା ହେଇଛି। ଆଉ ଆପଣ ନିଶ୍ଚୟ ଆସିବେ, ବୁଲିବେ, ପୁରା ଭଲ ଲାଗିବ ଆପଣଙ୍କୁ। ପୁରା ପରିବାର ସହ ଆସିବେ। ଆଉ ପାଖରେ ବି ବହୁତ ସାରା ମନ୍ଦିର ଅଛି, ଆପଣ ନିଶ୍ଚୟ ଆସିବେ ଏଠିକି, ଆପଣଙ୍କୁ ଭଲ ଲାଗିବ।
ମୋ ନାଁ ମାନସ ବେହେରା। ମୁଁ ବରୀ ବ୍ଲକରୁ ବାଲିଆ ହରିପୁରରେ ଆମ ଘର। ମୁଁ ଏଠି ବାବା ଭୈରାନନ୍ଦ କଲେଜରେ ପାଠ ପଢ଼ୁଛି। ଆଉ ଏମିତି 4ଟା ବେଳ ସମୟରେ ଆସିଥିଲି ବୁଲିବାକୁ। ଦେଖିଲି ଆମର ଗୋଟେ ପୁରୀ ସ୍ୱତନ୍ତ୍ର ପୁରୀ ମନ୍ଦିର ଭଳିଆ ଗୋଟେ ମନ୍ଦିର ହେଇଛି। ବହୁତ ଇଚ୍ଛା ହେଲା ଟିକେ ବୁଲିକି ଦେଖିବା, ଟିକେ ମନ୍ଦିର ଫନ୍ଦିର ବୁଲିକି ଦେଖି ଦେଖିକି ଆସିବା। ଆଉ ଭିତରକୁ ଆସିଲା ପରେ ବହୁତ ଭଲ ଭଲ ଜାଗା ସବୁ ଦେଖିଲି। ପୁରା ସ୍ୱତନ୍ତ୍ର ପୁରୀର ମାନେ କପି ପୁରା ହେଇଛି କି ଆପଣ ଦେଖିବେ, ବିଲିଭ୍ କରିପାରିବେନି କି ଏଟା ଚଣ୍ଡିଖୋଲରେ ହେଇଛି ବୋଲି। ଆପଣ ପୁରା ଦୂରରୁ ଦେଖିବେ, ଦେଖିକି କହିବେ କି ଏଟା ପୁରା ପୁରୀ, ସ୍ୱତନ୍ତ୍ର ପୁରୀ। ପୁରା ପୁରୀର ଯେମିତି ପାଚେରୀ, ସେମିତି ସାଇଡ଼ରେ ପାଚେରୀ ହେଇଛି, ଚାରିଟା ଦୁଆର ରହିଛି। ଆଉ ସେମିତି ଜଗନ୍ନାଥ ମନ୍ଦିର ପଛକୁ ଲକ୍ଷ୍ମୀ ମନ୍ଦିର ରହିଛି। ଆଉ ଆମ ମାନେ ଚତୁଃପାର୍ଶ୍ୱରେ ରହିଛି ଆମର ଫୁଲ ଗଛ, କିଛି ଲାଗିବାକୁ ଜାଗା ଫାଗା ଅଛି କି ଆମର ତୁଳସୀ ଫୁଳସୀ ଗଛ ଲାଗିଛି। ଆଗକୁ ଆମର ବହୁତ ଡେଭଲପ୍ ହବଟା। ଆମର ଏଠିକାର ବଡ଼ଚଣା ଏମ୍ଏଲ୍କୁ ଟିକେ ରିକ୍ୱେଷ୍ଟ କରୁଛି କି ଆମର ଏ ପାଖ ଆଖରେ ଗୋଟେ ଭଲ ପାର୍କଟେ ହେଲେ ଟିକେ ଭଲ ହୁଅନ୍ତା ଆମ ପାଇଁ। ବୁଲାବୁଲି ବସା ବସି ବି ଆମର ଟିକେ ଲୋକ ଆସନ୍ତେ ଏଠିକି, ଆମ ଚଣ୍ଡିଖୋଲ ଏରିଆ ଟିକେ ଆଉ ଟିକେ ଡେଭଲପମେଣ୍ଟ ହୁଅନ୍ତା। ଆଉ ଆମର ଗୋଟେ ମ୍ୟୁଜିକ୍ ଆମର ଏବେ ପୋଷ୍ଟ କରୁଛୁ କି ଜଗା ଡାକିଚିରେ ଆମକୁ ପୁରୀକି, MG channel, MG Sonu music ଚ୍ୟାନେଲରେ ପୋଷ୍ଟ ହେଇଛି। ଆପଣମାନେ ସମସ୍ତେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ମଧ୍ୟ। Thank you.
Sir, आपका परिचय दीजिए सर।
हाँ, मेरा नाम राकेश सिंह है और मैं दिल्ली से हूँ। और है मैं अक्सर यहाँ पे चंडी खोल आता हूँ माता रानी के दर्शन करने के लिए। तो हाँ, मैं जा रहा था तो मैंने रास्ते में देखा कि बहुत ही सुंदर मंदिर का निर्माण हुआ है। जगन्नाथ जी की आधारशिला पे बना हुआ पूरा है मंदिर है। तो है मैंने कहा एक बार चल के देखते हैं। और मैं यहाँ आया है, यहाँ का मंदिर का वह बनाने का तरीका देखा तो मेरे को बहुत ज़्यादा पसंद आया। और दिल में जो प्रसन्नता होती है ना, है वो प्रसन्नता यहाँ पे आके मिली मेरे को। वो बहुत ही अद्भुत है, अच्छा काम हुआ है मंदिर में काफ़ी है तरीके से। अगर मैं कहूँ कि ये शब्दों में बयान करना मेरे लिए बहुत ज़्यादा मुश्किल काम है। बहुत अच्छा मंदिर बना है।
सर, जगन्नाथ जी अभी सिंहासन में प्रतिष्ठा नहीं हुए, नहीं आए। जब आएंगे, प्रतिष्ठा होगा मंदिर का, तो दोबारा आएंगे यहाँ तो?
हाँ, मैं बिल्कुल आऊँगा। अगर मेरे को पता लगता है कि यह प्रतिष्ठा कब हो रही है या मेरे को कोई कॉल या मैसेज आता है तो मैं अवश्य आऊँगा।
ମୋ ନାଁ ବିଶ୍ୱଭୂଷଣ ପୃଷ୍ଟି, ଆମ ଘର ରଗଡ଼ି ପାଖରେ ଅନ୍ଧାରୀ, ଯାଜପୁର ଜିଲ୍ଲା।
କଣ କହିବେ, ମନ୍ଦିର ବିଷୟରେ କେମିତି ଜାଣିଲେ?
ମନ୍ଦିର ଏମିତି ମୁଁ ୟୁଟ୍ୟୁବରେ ଦେଖିଥିଲି, ମନ୍ଦିର ଗୋଟେ ନୂଆ ଜଗନ୍ନାଥ ମନ୍ଦିର ଏମିତି ହେଇଛି ଚଣ୍ଡିଖୋଲରେ। ତ ଏମିତି ମହାବିନାୟକ ଆମେ ଆସୁ କେତେବେଳେ କେମିତି ବୁଲି ସାଙ୍ଗସାଥି, ତ ଏଠି ଦେଖି ପାଖରେ ମନ୍ଦିର ପଳେଇ ଆସିଲି ଟିକେ। ବହୁତ ଭଲ ଲାଗୁଛି ମନ୍ଦିର, ଆକ୍ଚୁଆଲି ଅତି ସୁନ୍ଦର ମନ୍ଦିର ହେଇଛି। ତ କିଛିଟା ନିଆରା ଆପଣ ରଖିଛନ୍ତି ଯେ ପୁରାତନ କାରୁକାର୍ଯ୍ୟ ଯେମିତି ହେଇଥିଲା ଆମର ଜଗନ୍ନାଥ ମନ୍ଦିର ପୁରୀ, ସେମିତି ଯେଉଁ କାରିଗରମାନେ କରିଛନ୍ତି ତାକୁ ମାନିବାକୁ ପଡ଼ିବ। ଅତି ଉଚ୍ଚକୋଟୀର ମାନେ କାର୍ଯ୍ୟ ହେଇଛି। ତାପରେ ପାରିପାର୍ଶ୍ୱିକ ଯେଉଁ ପରିବେଶ ଅତି ସୁନ୍ଦର ଲାଗୁଛି। ଆହୁରି ମୋର ସଜେସନ୍, ଟିକେ ଯଦି ଗଛ ଫଛ ଆଉ ଗୁଡ଼ିଏ ଲଗେଇ ଦିଅନ୍ତି ଚାରିପଟରେ, ଆହୁରି ଭଲ ହୁଅନ୍ତା।
ମୋ ନାଁ ପରମାନନ୍ଦ ମଲ୍ଲିକ, ମୋ ଘର କୁନ୍ଦଳ ସାନ ବ୍ରାହ୍ମଣୀ। ଆଉ ଏଠି ଆସିଛି ଯେଉଁଠୁ ମାନେ ପୁରୀର ପୁରା ଯେମିତି ଡିଟୋ ପୁରୀ ହେଇଛି, ଭଲ ଲାଗୁଛି। ତଥାପି କାମ ବି କମ୍ପ୍ଲିଟ୍ ହେଇନି, ଯେତିକି ହେଇଛି ବହୁତ ଭଲ ଲାଗୁଛି। ଖୁସି ଲାଗିଲା ଆସିକି ବୁଲିକିରି।
ମୋ ନାଁ ଶ୍ରେୟସ ବିଶାଲ। ଆମେ ଚୌଦ୍ୱାର ଏରିଆର ହରନାଥପୁର ଗାଁରୁ ଆସୁଛୁ। ଏଠି ଆସିଥିଲୁ ମହାବିନାୟକ ମନ୍ଦିର। ଏଠି ଶୁଣିବାକୁ ପାଇଲୁ ଯେ ଜଗନ୍ନାଥ ମନ୍ଦିର ଗୋଟେ ନୂଆ ନିର୍ମିତ ହେଇଛି। ଆମେ ଯେହେତୁ ଆସିଲୁ, ଜାଗାଟା ବହୁତ ମାନେ ବ୍ୟୁଟିଫୁଲ୍ ଜାଗାଟା ହେଇଛି, ସିନେରୀଟା ବି ଅଲରାଉଣ୍ଡ ଭଲ ହେଇଛି। ଅନଫର୍ଚୁନେଟଲି ମନ୍ଦିର ତ ଏବେ ଯାକେ ଓପନିଂ ହେଇନି। ଯାହା ଶୁଣିବାକୁ ମିଳୁଛି ଜାନୁଆରୀ ବେଳକୁ ଓପନିଂ ହେଇଯିବ। ଦେଖିବା, ଜାନୁଆରୀ ମାସରେ ଆସିକି ଯାହା ବି ହେଲେ ନିଶ୍ଚିନ୍ତ ଦର୍ଶନ କରିବା। ଜାଗାଟା ତ ଭଲ ହେଇଛି, ମନ୍ଦିର ଲୋକେସନଟା ବି ଭଲ ହେଇଛି, ମାନେ ଗୋଟେ ଆଉଟିଂ ପାଇଁକି। ଆଉ ବାକି ଦେଖିବା, ଜାନୁଆରୀ ମାସରେ ଆସିଲେ ଯାହା ହେବ।
ସନ୍ତୋଷ କୁମାର ବେହେରା, ମୁଁ ଚଉଶିପଡ଼ା।
କଣ କହିବେ, ମନ୍ଦିର କେମିତି ଲାଗୁଛି ଆପଣଙ୍କୁ?
ମନ୍ଦିର ବହୁତ ମସ୍ତ ହେଇଛି, ଠାକୁରଙ୍କ ବି କାରୁକାର୍ଯ୍ୟ ଭଲ ହେଇଛି। ଆଉ ଠାକୁର ଏବେ ସ୍ଥାପନା ହେଇନାହାନ୍ତି ପ୍ରାୟ। ଭଲ ଲାଗୁଛି।
ପ୍ରତିଷ୍ଠା ହେଲା ପରେ ଆପଣ ଆସିବେ?
ନିଶ୍ଚିତ।
ମୋ ନାଁ ସଚିନ୍ଦ୍ର କୁମାର ମୁଖୀ, ଘର ହେଉଛି ନୟାବଜାର, ଭଦ୍ରକ।
କଣ କହିବେ, ମନ୍ଦିର ବିଷୟରେ କଣ କହିବେ?
ଆମେ ଦେଖିବାକୁ ଆସିଲୁ, ମନ୍ଦିର ତ ସମ୍ପୂର୍ଣ୍ଣ ହେଇନାହାନ୍ତି। ଯେଉଁ ଆକାର ମନ୍ଦିର ତିଆରି ଚାଲିଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ, ସୁନ୍ଦର ବି ହେଉଛି, ଦେଖାହେଉଛି।
ମୁଁ ସୁକାନ୍ତ ଲେଙ୍କା, କଟକ ଡିଷ୍ଟ୍ରିକ୍ଟ ଟାଙ୍ଗି ପପରଗଡ଼ାରୁ କହୁଛି। ଆମର ଏଠି ଝିଅ ଘରକୁ ଆସିଥିଲେ, ଦେଖିଲେ ମନ୍ଦିରଟେ। ଝିଅ ଆମ ନାତି ବି ଏଠି ଅଛି, ମେମ୍ବର ଅଛନ୍ତି। ମନ୍ଦିରରେ ଠାକୁର ଆସିନାହାନ୍ତି ଏପର୍ଯ୍ୟନ୍ତ। ଯେତିକି କାରୁକାର୍ଯ୍ୟ ହେଇଛି, ପ୍ରାୟ ପୁରୀ ମନ୍ଦିର ପାଖାପାଖି, ପୁରୀ ମନ୍ଦିର ପାଖାପାଖି ଲାଗୁଛି। ମୁଁ ଚାରିକଡ଼ ଯାକ ବୁଲିଲି, ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କର ପୁରା ଯେମିତି ଯୋଉଠି ଯୋଉଠି ଯାହା ହେବା କଥା, ସେଇ କାରୁକାର୍ଯ୍ୟ ସେଇଭଳି ହେଇଛି। ଆଉ ଭବିଷ୍ୟତରେ ଇଏ ବୋଧେ ବଡ଼, ମାନେ ଯେମିତି ଆମର ଜଗନ୍ନାଥ ଧାମ, ଧାମ ତ ଆମେ କହିପାରିବାନି, କେବଳ ପୁରୀ ଧାମ ହେଉଛି ପୁରୀ ଜଗନ୍ନାଥଙ୍କ ଧାମ। ଇଏ ପ୍ରାୟ ତାଙ୍କ ପାଖାପାଖି ଧାମ, ତାଙ୍କ ତଳକୁ ପ୍ରାୟ ରହିବ ଆମ ଓଡ଼ିଶାର। ଯାହା ଆମର ନିକଟରେ ଚଣ୍ଡିଖୋଲ ମହାବିନାୟକ ନିକଟରେ ଅଛନ୍ତି। ଆମେ ବି ଏଠି ଆସୁଛୁ, ଚଣ୍ଡିଖୋଲରେ ବି ଆମ କଲେଜ ଏଠି ପାଖରେ ଥିଲା। ବହୁତ ଭଲ ଲାଗୁଛି।
ସୌମ୍ୟରଞ୍ଜନ ପରିଡ଼ା, ଯାଜପୁର ତଣ୍ଡରାରୁ ଆସିଛି।
କ'ଣ କହିବେ ମନ୍ଦିର ବିଷୟରେ, କ'ଣ କହିବେ?
ମନ୍ଦିର ତ ପୁରୀ, ସେକେଣ୍ଡ ପୁରୀ ଭଳିଆ ଲାଗୁଛି ଆମକୁ, ଭଲ ଲାଗୁଛି। ଆଉ ଆଖପାଖ ବଢ଼ିଆ ପରିଷ୍କାର ପରିଚ୍ଛନ୍ନ ଅଛି।
ନିରଜ କୁମାର ଦାସ।
କୋଉଠୁ ଆସିଥିଲେ ସାର୍?
କୁଆଖିଆ।
କ'ଣ କହିବେ ମନ୍ଦିର ସମ୍ପର୍କରେ?
ବହୁତ ଭଲ ଲାଗୁଛି, ମନ୍ଦିରଟା ହେଇଛି ଆମ ଏରିଆରେ, ବହୁତ ଭଲ ବି। ଚଣ୍ଡିଖୋଲରେ ନିହାତି ଗୋଟେ ଜଗନ୍ନାଥ ମନ୍ଦିର ବି ଆମର ମହାବିନାୟକ ପାଖାପାଖି ରହୁଛନ୍ତି। ଯିଏ ବି ଦର୍ଶକ ଆସିବେ, ବହୁତ ଭଲ ଖୁସି ଲାଗିବ। ଜଗନ୍ନାଥ ମନ୍ଦିର ଦେଖିଲେ ବହୁତ ଖୁସି ଲାଗିବ। ଜଗନ୍ନାଥଙ୍କୁ ଦେଖିଲେ। ଯିଏ ବି ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପଟେ ନେଇଛନ୍ତି। ଜଗନ୍ନାଥ ମନ୍ଦିରଟି ନିହାତି ଆବଶ୍ୟକତା ଥିଲା ବି ଏ ଜାଗା ଉପରେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଚଣ୍ଡିଖୋଲ ଏରିଆଟା ଆପଣଙ୍କର। ଏଠି ପାହାଡ଼, ପର୍ବତ, ଝରଣା ସବୁ ଅଛି। ଚଣ୍ଡିଖୋଲ ମହାବିନାୟକ ବି ଅଛନ୍ତି। ଆଉ ତେଣୁ ଏ ଜାଗା ଉପରେ ଏ ଜଗନ୍ନାଥ ମନ୍ଦିରଟା ହେଲା, ବହୁତ ସୁନ୍ଦର ଲାଗିବ, ବହୁତ ଭଲ ବି ଲାଗିବ।
ଏ ମନ୍ଦିରଟା ବହୁତ ସୌନ୍ଦର୍ଯ୍ୟ ଭରା ହେଇଛି। ଯେଉଁମାନେ ସବୁ ଦର୍ଶକମାନେ ଆମର ଦେଖିବାକୁ ଆସିବେ, ବହୁତ ଭଲ ବି ଲାଗିବ ତାଙ୍କୁ ସବୁ। ଭଲ ହେଇଛି ଜାଗାଟା, ବହୁତ ଗର୍ବ କରେ ଆମେ ସବୁ। ଭଲ ଲାଗେ ଜଗନ୍ନାଥ ମନ୍ଦିରଟା, ଗୋଟେ ଅଲଗା ଥାଏ ସେ ଜିନିଷର। ଗୋଟେ ଜଗନ୍ନାଥଙ୍କୁ କହିଲେ ଗୋଟେ ଭଲ ଲାଗେ ସେ ଜିନିଷ। ଆଉ ଯେଉଁଠି ବି ସେ ମନ୍ଦିର ରହିବ, ଲୋକ ସେଇଠି ଗହଳି ସବୁବେଳେ ଲାଗି ରହିବ।
ନା ସରୋଜ କୁମାର ଓଝା, ମୁଁ ଜାରକାରୁ ଆସିଛି। ମୁଁ ଦେଖିଲି ଆମର ଚଣ୍ଡିଖୋଲ ମହାବିନାୟକ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର, ସୁନ୍ଦର ମନ୍ଦିର ତିଆରି ହେଇଛି। ମୋର ଇଣ୍ଟରେଷ୍ଟ ହେଲା, ଇଚ୍ଛା ହେଲା, ଠାକୁରଙ୍କ ଦୟାରୁ ମୁଁ ଆସି ପହଞ୍ଚିଲି। ଆମର ସେ ଜାଗାଟା ନାମ ହେଉଛି ଖଣ୍ଡିଆବନ୍ଦି ଜଗନ୍ନାଥ ମନ୍ଦିର। ଯାହା ହଉ, ବହୁତ ବଢ଼ିଆ ସୁନ୍ଦର, ଆମର ଏରିଆରେ ଅଞ୍ଚଳରେ ବହୁତ ସୁନ୍ଦର ମନ୍ଦିର ହେଇଛି। ଯାହା ହଉ, ଭଗବାନଙ୍କର ଜଗନ୍ନାଥଙ୍କର କୃପା ଅଛି ଯେ ଆମର ଏଠି ଏଇ ଅଞ୍ଚଳରେ ଗୋଟେ ଭଲ ମନ୍ଦିର ସ୍ଥାପନ ହେଇଛି। ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ଭଲକି ରଖନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ସନାତନ ବେହେରା, ହରଦେବପୁର, ଯାଜପୁର।
କ'ଣ କହିବେ, ମନ୍ଦିର କେମିତି ଲାଗୁଛି ଆପଣଙ୍କୁ?
ମନ୍ଦିର ବହୁତ ଭଲ ଲାଗୁଛି। ଆମ ଯାଜପୁର ଜିଲ୍ଲାରେ ଏମିତି ମନ୍ଦିର ମୁଁ କେଉଁଠି ଏଇଠି ଫାଷ୍ଟ ଦେଖୁଛି। ବଢ଼ିଆ ମନ୍ଦିର। ଆଉ ଯାଉ ଠାକୁରଙ୍କର କୃପା ହେଲେ, ପୁରା ପ୍ରତିଷ୍ଠା ହେଲେ ବହୁତ ଭଲ ଲାଗିବ। ପାର୍କ ଫାର୍କ ଭଳିଆ ବଢ଼ିଆ ଅଛି, ଭଲ ଅଛି। ପୁରା ଜଗନ୍ନାଥ ମନ୍ଦିର ପୁରୀ ଭଳିଆ ଲାଗୁଛି ଆଉ।
ଜୟ ଜଗନ୍ନାଥ ଆଜ୍ଞା, ମୋ ନାଁ ତ୍ରିଲୋଚନ ପରିଡ଼ା, ମୁଁ କବାଟ ମନ୍ଦିର ଆସିଥିଲି। ମୋତେ ଯେତେବେଳେ ଛୁଟି ସମୟ ମିଳେ, ମୁଁ ଟିକେ ଠାକୁର ଦେବାଦେବୀ ମନ୍ଦିରକୁ ବୁଲିବା ପାଇଁ ଆସେ। ଆସି ମହାବିନାୟକ ମନ୍ଦିର ଯିବା ବାଟରେ ଚଣ୍ଡିଖୋଲ ରାଣୀବନ୍ଦି ଆଗକୁ ଗୋଟେ ଏବେ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଯାହାକି ଆଉ ପ୍ରାୟ ଜାନୁଆରୀ ଭିତରେ ହେବ। ଏବଂ ଏହାର ପ୍ରାୟ ଚତୁଃପାର୍ଶ୍ୱରେ ବୁଲି ଯାଇ ଦେଖିଲି, ସମସ୍ତଙ୍କ ସବୁ ଯେଉଁ କାରୁକାର୍ଯ୍ୟ ହେଇଛି, ସବୁ ଅବିକଳ ପୁରୀ ମନ୍ଦିରକୁ ତାରତମ୍ୟ କରି ତା'ର କିପରି କାମ ହେଇଛି, ସେଇ ଟାଇପ୍ର କାମ ହେଇଛି।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ତପନ କୁମାର ସାହୁ। ମୁଁ ବରିଠେଙ୍ଗଡ଼ ବାରିମୂଳରୁ ଆସିଥିଲି। ଆମର ପାଖରେ ମହାବିନାୟକ ମନ୍ଦିର ନାମରେ ଏକ ମନ୍ଦିର ବହୁତ ପରିଚିତ। ତା ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ବୋଲି ଗୋଟେ ମନ୍ଦିରଟେ ଗଢ଼ା ହେଇଛି ଏବେ, ଯେଉଁଟାକି ଆମର ଯାଜପୁର ଜିଲ୍ଲାରେ ଅବସ୍ଥିତ। ଆଉ ଏ ମନ୍ଦିର ଏତେ ସୁନ୍ଦର ମନ୍ଦିରଟେ ଯେ ଆପଣ ଥରେ ଆସିଲେ ଏ ଜାଗାକୁ, ଏ ଜାଗାର ଇଏଟା ବହୁତ ମାନେ ଭୁଲି ପାରିବେ ନାହିଁ। ପୁରୀରେ ଆକୁରେଟ୍ ଯେଉଁ ଜିନିଷଟା ଫିଲ୍ କରିବେ, 22 ପାହାଚ ହେଉ କି ଜଗନ୍ନାଥଙ୍କର ମାନେ ମନ୍ଦିରର ଆକୃତି ହେଉ କି ତା ପାଖରେ ଯେଉଁ ଛୋଟ ଛୋଟ ମନ୍ଦିର ସବୁ, ଏ ଜାଗାରେ ସବୁ କିଛି ସେମିତି ଇଏ ଅଛି, ଯେଉଁଟାକି ଏବେ ସବୁ କିଛି ଇଏ ହେଇପାରିନି, ଯେଉଁଟାକି 25ଟା ପରେ ସବୁକିଛି ଧୀରେ ଧୀରେ ଇଏ ହେଇଯିବ। ଆପଣ ଏ ଜାଗାକୁ ଥରେ ଆସନ୍ତୁ, ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଆଉ ଏ ଜାଗାକୁ ଥରେ ଆସିଲେ ଆପଣ ଭୁଲି ପାରିବେନି। ଆଉ ଆସିକି ନିହାତି ଏ ଜାଗାରେ ଆସିକି ବୁଲିକି ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଚିନ୍ମୟ ସାହୁ।
ମୋ ନାଁ ପ୍ରଣତି ସାହୁ।
ଆମେ ନରସିଂହପୁର ଆସିଥିଲୁ। ଜଗନ୍ନାଥ ମନ୍ଦିର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି, ଚମତ୍କାର ଦୃଶ୍ୟ। ଆଉ ଆଖପାଖର ବହୁତ ଇଏ ରହିବ ଜଗନ୍ନାଥଙ୍କର ତ ସବୁ ଜଗନ୍ନାଥ ପ୍ରେମୀ।
ଆଉ ସୁନ୍ଦର ହେଇଛି ସାଜସଜ୍ଜା ଆଉ ଚମତ୍କାର।
ବହୁତ ଖୁସି, ଆମେ ଏଠି ଆସି ବହୁତ ଆନନ୍ଦ ହେଇଗଲୁ। ଆମର ଯେମିତି ଲାଗୁଛି ସତରେ ଯେମିତି ଚାରିଧାମ ଦର୍ଶନ କରୁଛୁ, ଜଗନ୍ନାଥ ମନ୍ଦିର ଦର୍ଶନ ହେଇଗଲା।
ପୁରୀ ଦର୍ଶନ ପୁରୀ ଜଗନ୍ନାଥ ମନ୍ଦିରର ଅବିକଳ ରୂପ ହେଇଛି ଆଉ ସୁନ୍ଦର ହେଇଛି।
ଆପଣମାନେ ବି ଆସନ୍ତୁ, ବହୁତ ଏଠି ବହୁତ ମାନେ ଆନନ୍ଦ, ଶାନ୍ତି, କ୍ଷମା, ଦୟା ସବୁ ଏଇଠି ଠାକୁରଙ୍କ ପାଖରେ ଅଛି। ଯେମିତି ପୁରା ଆନନ୍ଦ ହେଇଯିବ।
ଆମେ ବି ଆସିବୁ, ଆପଣମାନେ ବି ଆସନ୍ତୁ।
ଅତି ସୁନ୍ଦର ହେଇଛି।
ବହୁତ ଭଲ ଅଛି, ଦେଖିବା ବି ବହୁତ ଭଲ।
ଆପଣଙ୍କ ଅଞ୍ଚଳରେ ଗୋଟେ ନୂଆ ମନ୍ଦିର ହେଲା, ଜଗନ୍ନାଥ ମନ୍ଦିର, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ପ୍ରତିଷ୍ଠା ହେଲେ ଆସିବ ନିଶ୍ଚିତ?
ହଁ।
ମୋ ନାଁ ଈଶ୍ୱର କୁମାର ସାହୁ। ଆମେ ଭୁବନେଶ୍ୱର ନୟାପଲ୍ଲୀରୁ ଆସିଛୁ। ଆମେ 5 ଜଣ ସାଙ୍ଗ ଆସିଛୁ ମିଶିକି। ଆକ୍ଚୁଆଲି ଆମେ ନେଟ୍ରେ ଦେଖିବାକୁ ପାଇଲୁ ଯେ ନୂତନ ଭାବେ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି ଚଣ୍ଡିଖୋଲରେ। ଗାଁ ନାଁ ଆମର ଖଣ୍ଡିଆବନ୍ଧି। ଆମକୁ ଯେତେବେଳେ ଜାଣିଲୁ ଆମେ ୟୁଟ୍ୟୁବରୁ, ଆମେ ଚିନ୍ତା କଲୁ ଏ ରବିବାର ଆଟଲିଷ୍ଟ ଆମେ ବୁଲିବାକୁ ଆସିବୁ ଆଉ ଦର୍ଶନ କରିବାକୁ ଆସିବୁ। କିନ୍ତୁ ଯେହେତୁ ଏବେ ଚାଲିଛି ରଥଯାତ୍ରା, ତେଣୁକରି ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଇନି। କିନ୍ତୁ ଆମେ ତା'ର ଯେଉଁ ପାର୍ଶ୍ୱ ପରିବେଶ ଦେଖିଲୁ, ବହୁତ ମନୋରମ ଏବଂ ପାହାଡ଼ ତଳେ ମନ୍ଦିରଟି ହେଇଛି, ବହୁତ ଦେଖିବାକୁ ବହୁତ ସୁନ୍ଦର ହେଇଛି। ତେଣୁକରି ଖାଲି ଆମେ ଏତେ ରହିଲା ଯେ ଯେବେ ପ୍ରତିଷ୍ଠା ହେବ, ଆମେ ପରିବାର ନେଇକି ଆସିବାକୁ ଚେଷ୍ଟା କରିବୁ। ଆଉ ବହୁତ ସୁନ୍ଦର ହେଇଛି, ଆପଣମାନେ ମଧ୍ୟ ଆସନ୍ତୁ ଆଉ ଦେଖନ୍ତୁ କିପରି ଏବେ ସୁନ୍ଦର ମନୋରମ ଦୃଶ୍ୟ ବି ଅଛି। ଆଉ ମନ୍ଦିରଟି ବି ମଧ୍ୟ କାରୁକାର୍ଯ୍ୟ ବି ବହୁତ, କାରୁକାର୍ଯ୍ୟ ମଧ୍ୟ ବହୁତ ମାନେ ସୁନ୍ଦର ହେଇଛି, ପୁରୀ ମନ୍ଦିର ଭଳି ହେଇଛି। ତେଣୁକରି ଏତିକି କହିବି, ଯେଉଁମାନଙ୍କର ଅବଦାନ ମନ୍ଦିର ପ୍ରତି ରହିଛି, ଯେଉଁମାନଙ୍କ ଯୋଗୁଁ ଆଜି ମନ୍ଦିରଟି ପ୍ରତିଷ୍ଠା ହେବାକୁ ଯାଉଛି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଗ୍ରାମବାସୀଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ରୀତାଞ୍ଜଳି ନାୟକ, ଆମେ ଯାଜପୁରରୁ ଆସିଛୁ। ଆମେ ମଧ୍ୟ ବୁଲିବା ପାଇଁ ଆସିଥିଲୁ ଯେ ଏଠୁ ବହୁତ ସୁନ୍ଦର ମନ୍ଦିର ହେଇଛି। ଆଉ ଜଗନ୍ନାଥ ମନ୍ଦିରର ପ୍ରଥମେ ପତିତପାବନ ଅଛନ୍ତି, ସବୁ ଚାରିଦ୍ୱାର ବି ଅଛି, ବହୁତ ବଢ଼ିଆ ହେଇଛି। ଏକ ପ୍ରତିଷ୍ଠା ହେଇନାହାନ୍ତି, ଆଉ ଯେବେ ପ୍ରତିଷ୍ଠା ହେବ, ଠାକୁରଙ୍କର ଆଶୀର୍ବାଦ ଥିବ, ଆମେ ପୁଣି ଏଇଠି ଆସିକି ପହଞ୍ଚିବୁ। Thank you.
ନମସ୍କାର, ମୋ ନାଁ ବୀଣାପାଣି ମହାଳିକ। ଆମେ ଯାଜପୁର ଟାଉନରୁ ଆସିଛୁ। ଆଜି ଯେହେତୁ ରବିବାର ଥିଲା, ଆମେ ସମସ୍ତେ ମିଶିକି ଗୋଟେ ପ୍ଲାନିଂ କଲୁ। ଯେହେତୁ ମାନେ ପୁରା ଭାଇରାଲ ହେଇଛି ଆମର ଚଣ୍ଡିଖୋଲରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି, ଦେଖିବା ପାଇଁ ବହୁତ ଇଚ୍ଛୁକ ହେଇଥିଲୁ। କେତେ ଦିନ ହେଲା ପ୍ଲାନିଂ କଲୁଣୁ ଆସିବୁ ବୋଲି, କିନ୍ତୁ ଏଠି ଆସିଲା ପରେ ଜାଣିବାକୁ ପାଇଲୁ ଯେ ପ୍ରତିଷ୍ଠା ହେଇନାହାନ୍ତି। କିନ୍ତୁ ମନ୍ଦିରର ଏଭଳି କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଛି।
ଟାଉନରୁ ଆସିଥିଲୁ ଜଗନ୍ନାଥ ଦର୍ଶନ କରିବାକୁ। ମନ୍ଦିର ପରିସର ଭଲ ଲାଗୁଛି।
ଭଲ ଲାଗୁଛି।
ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ହେଇନାହାନ୍ତି, ପ୍ରତିଷ୍ଠା ହେଲେ ଆପଣମାନେ ଆସିବେ?
ଆଜ୍ଞା।
ପରିଚୟ ଦିଅନ୍ତୁ।
ମୋ ନାଁ ଚନ୍ଦ୍ରଶେଖର ପ୍ରତାପ, ଆମ ଘର ଧାନମଣ୍ଡଳ, ଆଉ ମୁଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ତ ମୁଁ ଆମ ଘର ପାଖରେ ଜଗନ୍ନାଥ ମନ୍ଦିର ହେଇଥିବାରୁ ମୁଁ ଆସିଥିଲି ଦେଖିବା ପାଇଁ। ତ ଏବେ କାମ ଅଧା ଚାଲିଛି, କମ୍ପ୍ଲିଟ୍ ହେଇନି। ଆଉ ପ୍ରଭୁ ଅଲରେଡ଼ି ଆସିକି ଅଛନ୍ତି ସେ ତଳେ, ଆପଣ ଜାଣିଥିବେ। ତ ମୂର୍ତ୍ତି ଅଲରେଡ଼ି ହେଇଯାଇଛି, ବାକି ଜାନୁଆରୀ କି କେବେ ପ୍ରତିଷ୍ଠା ହେବ ମୋତେ ଜଣା ନାହିଁ ଠିକ୍ସେ। ତ ହେଲେ ଆସିବେ, ବଢ଼ିଆ ଜାଗା, ବହୁତ ବଢ଼ିଆ ସୁନ୍ଦର ଜାଗା, ଆପଣ ଆସି ଦେଖିପାରିବେ। ପୁରା ମାନେ ପୁରୀର ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ କିଛି ଭୁଲ ହେବ ନାହିଁ। ଆଉ ବହୁତ ହି ବଢ଼ିଆ ଜାଗା, ସମସ୍ତଙ୍କୁ ଅନୁରୋଧ କରିବି ଆସନ୍ତୁ, ଦେଖନ୍ତୁ, ଜଗନ୍ନାଥ ଦର୍ଶନ କରିକି ଯାଆନ୍ତୁ। ଧନ୍ୟବାଦ।
ଜୟ ଶ୍ରୀ ଜଗନ୍ନାଥ। ଆଉ ମୁଁ ସଂଗ୍ରାମ କେଶରୀ ରାମ, ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଗନ୍ଧନ ଗ୍ରାମ ପଞ୍ଚାୟତର ଏକତଳା ଗ୍ରାମବାସୀ। ଯାହା ଆମ ଜିଲ୍ଲା ପାଇଁ ମଧ୍ୟ ଗୋଟେ ଗୌରବର କଥା ଯେ ଅନେକ ଜିଲ୍ଲାର ଆମେ ଜଗନ୍ନାଥ ମନ୍ଦିରକୁ ଯାଇଛୁ, କିନ୍ତୁ ଏ ଜଗନ୍ନାଥ ମନ୍ଦିର ନିଶ୍ଚିତ ଭାବରେ ଏକ ନିଆରା ଅନୁଭୂତି ପ୍ରଦର୍ଶନ କରୁଛି। ପ୍ରଭୁ ଜଗତନାଥ ଜଗନ୍ନାଥ ଆମର ପୁରୀରେ ଯେଉଁ ଅବସ୍ଥାପ ହୋଇଛନ୍ତି, ତାଙ୍କରି ଅବିକଳରେ ମନ୍ଦିର ନିର୍ମାଣ ହେଇଛି। ନିଶ୍ଚିତ ଭାବରେ ଏ ମନ୍ଦିର ନିର୍ମାଣ କରିବାରେ ଯେଉଁମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଯାହା ହଉ, ଆମ ଅଞ୍ଚଳ ପାଇଁ ଇଏ ଗୋଟେ, ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ଯେ ବୟସ୍କ ଲୋକ ହୁଅନ୍ତୁ ବା କୌଣସି ରୋଗଗ୍ରସ୍ତ ବ୍ୟକ୍ତି, ନିଶ୍ଚିତ ଭାବରେ ଏ ସ୍ଥାନକୁ ଆସିଲେ ପୁରୀର ଅନୁଭବ ଏଠି ସେମାନେ ଅନୁଭୂତି ଅନୁଭବ କରିବେ ଏବଂ ଅଞ୍ଚଳ ପାଇଁ ମଧ୍ୟ ଇଏ ଗୌରବର ବିଷୟ। ପ୍ରାକୃତିକ ପରିବେଶ ମଧ୍ୟ ମନୋରମ ରହିଛି। ଆପଣ ପୁରୀ ଯାଉଛନ୍ତି, ଯେଉଁଭଳି ଭାବରେ ଅନୁଭୂତି ନେଇ ଫେରୁଛନ୍ତି, ଥରେ ଏ ସ୍ଥାନକୁ ଆସିଲେ ନିଶ୍ଚିତ ଭାବରେ ଆପଣ ସେଇ ଅନୁଭୂତି ନେଇକି ଫେରିବେ, ଏଥିରେ କୌଣସି ଦ୍ୱିଧା ନାହିଁ।
ଏଇଟା ଆମ ମନ୍ଦିର, ଏଇଟା ଆମ ମନ୍ଦିର, ଆମେ ଆସିଛୁ। ତମେ ବି ଏମିତି କରିପାରିବ। ବହୁତ ଭଲ ଅଛି।
କେମିତି ଲାଗୁଛି ଆସିକି ମନ୍ଦିର?
କେମିତି ଲାଗୁଛି ଆମ ମନ୍ଦିର? ତମେ ଆସିବ, ତମେ ବି ଏମିତି କରିପାରିବ। ଜୟ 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 ଜଗନ୍ନାଥ।
ଗୁଡ଼ିଆ କହିବ।
ପ୍ରିୟାଂଶୀ ରାମ।
କୋଉଠୁ ଆସିଥିଲ?
ଏକତଳା।
ମନ୍ଦିର ବୁଲିଲ, କେମିତି ଲାଗୁଛି?
ଭଲ ଲାଗୁଛି।
ଠାକୁରଙ୍କୁ ଦେଖିଲ, ଭଲ ଲାଗୁଛି? ଆଉ କଣ କହିବ, ଆଉ ଥରେ ଆସିବ?
ହୁଁ, ପୁଣି ଆସିବା। ଆଉ ସମସ୍ତେ ଭଲ ଲାଗୁଛି ଏଇଠି। ଏଠି ଭଲ ଲାଗୁଛି ଆମର।
ନମସ୍କାର, ଆମେ ଏମିତି ଆସିଥିଲୁ। ମୋ ନାଁ ହେଲା ଲିପୁନା ସାହୁ। ଆମେ ରାଇଚନ୍ଦା କବାଟବନ୍ଧରୁ ଆସିଥିଲୁ। ଆମେ ଜାଣିଲୁ କି ଯେ ଏଠି ନୂଆ ଆମର ଜଗନ୍ନାଥ ମନ୍ଦିର ହେଇଛି, ସେଥିପାଇଁ ଦେଖିବାକୁ ଆସିଥିଲୁ। ବହୁତ ଖୁସି ଲାଗୁଛି। ତ ପ୍ରତିଷ୍ଠା ହେଇନି, ପ୍ରତିଷ୍ଠା ହେଲେ ଆମେ ଆସିବୁ। ବହୁତ ଖୁସି।
ମୁଁ କୃଷ୍ଣଦାସପୁର ବାଲଚନ୍ଦ୍ରପୁର ଆସିଥିଲି। ଏଠି ନୂଆ ମନ୍ଦିର ପ୍ରତିଷ୍ଠା ହେବାରୁ ମୋତେ ବହୁତ ଖୁସି ଲାଗୁଛି। ଆମେ ବହୁତ ବହୁତ ଦିନ ହେଲାଣି ଭାବୁଛୁ ପୁରୀ ଯିବା ପାଇଁ, ହେଲେ ପୁରୀ କାଳିଆର ଡୋରି ଲାଗିପାରୁନି। ତେଣୁ ଆମେ ଆଖପାଖରେ ମନ୍ଦିର ପ୍ରତିଷ୍ଠା ହେବାରୁ ଆମେ ଏଠିକି ଧାଇଁ ଆସିଛୁ ଦେଖିବା ପାଇଁ। ତେଣୁ ମନ୍ଦିରଟା ଯେହେତୁ ପ୍ରତିଷ୍ଠା ହେଇନାହିଁ, ତେଣୁ ଆମେ ଅପେକ୍ଷା କରୁଛୁ କେବେ ମନ୍ଦିର ପ୍ରତିଷ୍ଠା ହେବ।
ମୋ ନାଁ ହେଉଛି କିଶୋର ସାହୁ। ଆମେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଆମ ସାମନ୍ତରାପୁର ମହାରଣା ସାହିରୁ ଆସିଥିଲୁ। ମନ୍ଦିର ତ ବହୁତ ସୁନ୍ଦର ଲାଗୁଛି। ତା ଛଡ଼ା ଗୋଟେ ତ୍ରିକୋଣ ସ୍ୱର୍ଣ୍ଣ ତ୍ରିଭୁଜ ଭଳି ହେଇଛି। ଗୋଟେ ମହାବିନାୟକ, ଚଣ୍ଡୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଯିଏ ବି ଆସିଲେ ଏଠି ପରିଦର୍ଶନ କରିକି ଯିବ। ବହୁତ ସୁନ୍ଦର ଲାଗୁଛି। ଆଉ ଗୁଡ଼ାଏ ପଇସା ବି ଖର୍ଚ୍ଚ ହେଇଛି। ପୁରୀ ଷ୍ଟାଇଲ ଭଳି ହେଇଛି, ଦ୍ୱିତୀୟ ପୁରୀ ଭଳିଆ ଲାଗୁଛି ଆମକୁ। ଆଉ
ବର୍ତ୍ତମାନ ଆପଣଙ୍କ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ଜଗନ୍ନାଥ, ଭବ୍ୟ ଜଗନ୍ନାଥ ମନ୍ଦିର ତିଆରି ହେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାକୁ ନେଇ ଆପଣ କେତେ ଗର୍ବ କରୁଛନ୍ତି?
ବହୁତ ଗର୍ବ। ଏମିତି ଆମେ ଆମ ଦେଖିବାରେ ଏମିତି ମନ୍ଦିର ଆମେ ଜଗନ୍ନାଥ ମନ୍ଦିର ସେକେଣ୍ଡ କୋଉଠି ଦେଖିନଥିଲୁ, ଏଇଟା ଦେଖୁଛୁ ଆମେ ବହୁତ। ଆମେ ଯାଜପୁର ଜିଲ୍ଲାବାସୀ ହେବାରୁ ବହୁତ ଆମକୁ ମାନେ ଭଲ ଲାଗୁଛି।
ଯେଉଁମାନେ ଆସିବା ପାଇଁ ଚାହିଁବେ ତାଙ୍କୁ କଣ କହିବେ ଆପଣ?
ଆସନ୍ତୁ, ଆମେ ସ୍ୱାଗତ କରୁଛୁ ଆମେ ତାଙ୍କୁ। ଯାଜପୁର ଜିଲ୍ଲାର ଆମର ବହୁତ ଐତିହ୍ୟ ଜିନିଷ ଅଛି। ଆମର ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି, ଓଳାଶୁଣୀ, ମହାବିନାୟକ, ଚଣ୍ଡୀ ମନ୍ଦିର ଏବଂ ତା ସହିତ ସାମିଲ ହେଇଗଲେ ଆମର ଜଗନ୍ନାଥ ମନ୍ଦିର। ବହୁତ ସୁନ୍ଦର ଲାଗୁଛି।
ମୋ ନାଁ ଅଭିଜିତ ବାରିକ।
କୋଉଠୁ ଆସିଥିଲେ?
ସୁକିନ୍ଦା।
କଣ କହିବେ ମନ୍ଦିର ବିଷୟରେ, କଣ କହିବେ?
ମନ୍ଦିର ବହୁତ କାରୁକାର୍ଯ୍ୟ ଭଲ ହେଇଛି, ଭଲ କାମ ହେଇଛି, କଲର୍ ଭଲ ହେଇଛି। ମନ୍ଦିର ବି ବହୁତ ଭଲ ଲାଗୁଛି, ଯେମିତି ଆମ ପୁରୀର ସେଇଭଳିଆ ଫିଲ୍ ହେଉଛି। ଆଉ ମନ୍ଦିର ତ ଏବେ ଠାକୁର ଆସିନାହାନ୍ତି, ହେଲେ ବି ମନ୍ଦିର ବହୁତ ବଢ଼ିଆ ଲାଗୁଛି। ଲୋକ ବି ବହୁତ ଏବେଠୁ ହେଲେଣି। ଆଉ ଠାକୁର ଆସିଲା ପରେ ଆହୁରି ବହୁତ ଲୋକ ହେବେ। ଆଉ
ମନ୍ଦିର ପ୍ରତିଷ୍ଠା ହେଇନାହାନ୍ତି?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେବ ଆପଣ ଆସିବେ?
ଆଜ୍ଞା, ନିହାତି ଆସିବୁ। ଏବେଠୁ ଆସିବ ନା ଆଗକୁ କାହିଁ ନ ଆସିବୁ?
କଣ ଭାବୁଛନ୍ତି, ଯାଜପୁର ଜିଲ୍ଲାରେ ଏ ଯୋଉ ଭବ୍ୟ ମନ୍ଦିର ତିଆରି ହେଉଛି, ଓଡ଼ିଶା ଟୁରିଜିମ କ୍ଷେତ୍ରରେ ଗୋଟେ ନୂଆ
ଆଜ୍ଞା, ହଁ, ନିହାତି ନିହାତି। ବହୁତ ଲୋକ ଏଇଟା ଏଠି ଆମର ପାଖରେ ମହାବିନାୟକ ମନ୍ଦିର ଅଛି, ଏଠି ଦେଖିବା ଆସିବ ନିହାତି। ଏଠି ଯେଉଁ ଏଇଭଳିଆ ସୁନ୍ଦର ମନ୍ଦିର ହେଇଛି, ଆସିବାକୁ ଦେଖିକି ଯିବେ ଲୋକ ଯାହାହେଲେ।
ଭାଇ, କୋଉଠୁ ଆସିଥିଲେ?
ଚମ୍ପାପୁର।
ନାଁଟା କଣ କହୁନାହାନ୍ତି?
ଦୀପୁ ଦେଉରୀ।
କଣ କହିବେ ମନ୍ଦିର ବିଷୟରେ?
ମନ୍ଦିର ଆସିଥିଲୁ, ବୁଲିଲୁ, ଭଲ କଲୁ, ମାନେ ସବୁ ପୁରା ଠିକ୍ଠାକ୍, ବଢ଼ିଆ ବଢ଼ିଆ ଲାଗୁଛି। ପୁରୀ ମନ୍ଦିର ଭଳିଆ ଠିକ୍ ଅଛି, ଭଲ ଲାଗିଲା ବି ଜାଗାଟା। ତମେ ଯଦି ଆସିବାକୁ ଚାହୁଁଛ, ଚଣ୍ଡିଖୋଲ ମହାବିନାୟକ ପାଖରେ ଆସିପାରିବ, ବୁଲିପାରିବ। ଭଲ ଜାଗା ବି ଅଛି, ମାନେ ବଢ଼ିଆ ବି ଲାଗୁଛି, ପୁରୀ ମନ୍ଦିର ଭଳିଆ ହେଇଛି। ଫଟୋ ଫଟୋ ଉଠିବ, ସବୁ ବଢ଼ିଆ।
ଆମର ଭୁବନେଶ୍ୱର ରସୁଲଗଡ଼। ଆମେ ଆସିଥିଲୁ ଆମ ଏପଟେ କାମରେ। ମନ୍ଦିରଟି ଆମର ଜଗନ୍ନାଥ ମନ୍ଦିର ବହୁତ ବହୁତ ଭଲ ଲାଗେ, ସେଥିପାଇଁ ଖୁସିରେ ଆମେ ଗୋଟେ ଦେଖୁଛୁ। କିନ୍ତୁ ଉଦ୍ଘାଟନ ହେଇନି, ଉଦ୍ଘାଟନ ପାଇଁ ପୁଣି ପୁନର୍ବାର ଆସିବାକୁ ଚେଷ୍ଟା କରିବୁ ଆମେ। ଚଣ୍ଡିଖୋଲ ଖଣ୍ଡିଆବନ୍ଧ ଗ୍ରାମରେ ବହୁତ ମାନେ ଏତେ ସୁନ୍ଦର
ଉନ୍ନତିମୂଳକ କାମ,
ଉନ୍ନତି କାମ ଚାଲିଛି। ଏତେ ସୁନ୍ଦର ଜଗନ୍ନାଥ ମନ୍ଦିର ଗଢ଼ା ହେଉଛି, ଦେଖିଲେ ସମସ୍ତଙ୍କର ମାନେ ଭୋକ ଶୋଷ ବି ଭୁଲିଯିବେ।
ରଞ୍ଜନ ପଣ୍ଡା, ଭୁବନେଶ୍ୱରରୁ ଆସିଥିଲୁ। ଆମେ ଏପଟେ ଆସିଥିଲୁ ଆଜି ମହାବିନାୟକ ମନ୍ଦିର ବୁଲିବା ପାଇଁ। ଏଇ ମନ୍ଦିରଟା ଯେତେବେଳେ ଦେଖିଲୁ, ବହୁତ ଦୂରରୁ ଆକର୍ଷଣ ଲାଗିଲା ଆମକୁ। ତ ଦେଖିବା ପାଇଁ ଆସିଲୁ ଯେତେବେଳେ, ପୁରା କପି, ମାନେ ଜଗନ୍ନାଥଙ୍କ ମନ୍ଦିର ଯେଉଁଭଳିଆ ସେଇଭଳିଆ ହେଇଛି। ବହୁତ ବଢ଼ିଆ ବି ହେଇଛି। ଆଉ ବେଶୀ ସୁନ୍ଦର ଲାଗୁଛି ପାହାଡ଼ ପାର୍ଶ୍ୱ ଯେଉଁଗୁଡ଼ା ସବୁ ଅଛି, ବହୁତ ସେଇଟା ମାନେ ମନ୍ଦିରକୁ ଆହୁରି ସୁନ୍ଦର କରିଦେଉଛି। ଆଉ ବହୁତ ଭଲ ଲାଗିଲା ମନ୍ଦିରଟା।
ଜୟପ୍ରକାଶ ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି। ଯାହା ହଉ, ଆମେ ଆସିଥିଲୁ ମହାବିନାୟକ ଦର୍ଶନ କଲା। ଏବେ ବାଟରେ ଦେଖିଲା ବେଳେ ମନ୍ଦିର ଟିକେ ଆମକୁ ଭଲ ଲାଗିଲା। ମୁଁ ଦେଖିଲି ପୁରୀର ଅବିକଳ ନକଲ ଭଳି ଆଜ୍ଞା ଏଇ ମନ୍ଦିରଟି ତିଆରି ହେଇଛି। ଯାହା ସ୍ଥାନୀୟ ଲୋକଙ୍କଠାରୁ ଆମେ ଶୁଣିବାକୁ ପାଇଲୁ, ମଉସାମାନେ ଥିଲେ ଯେ କହିଲେ ଆମେ ଏଠି ବହୁତ ଚିନ୍ତା କରିଥିଲୁ। ଗୋଟେ ବଢ଼େଇ ଲୋକ, ଆମେ ଯାଇଥିଲୁ ଧାନ ଆଣିବା ପାଇଁ, ଦେଖିଲୁ ଗୋଟେ ଲୋକ 52 ବର୍ଷ ହେଲାଣି ସେ ଗୋଟେ ଲିମ୍ବ ଗଛକୁ ପୂଜା କରୁଥିଲେ।
କହିଲେ ମୋ ପୁଅକୁ 52 ବର୍ଷ ହେଲାଣି, ଗଛ 52 ବର୍ଷ ହେଲାଣି। ଏବଂ ଖୁସିର କଥା ଯେ ଏଠି ଆମର ଏଇ ଯେଉଁ କାରୁକାର୍ଯ୍ୟ ପୁରା ପୁରୀର ଯାହା ଅବିକଳ ନକଲ ସେୟା ହେଇଛି। ଆମର 22 ପାହାଚ ହେଇଛି, ବଟଗଣେଶ ମନ୍ଦିର ହେଇଛି, ବିମଳା ଲକ୍ଷ୍ମୀ ମନ୍ଦିର, ଚାରିଦ୍ୱାର, ଏସବୁ ଦେଖି ଆମକୁ ବହୁତ ଭାବ ଲାଗିଲା ଏବଂ ଆମେ ଆମର ଆସିଲୁ ଏଠି ଦେଖିବା ପାଇଁ। ଯାହା ଖୁସିର କଥା, ଆମେ ଶୁଣିଲା ପରେ ଠାକୁରଙ୍କର ଏଠି ଜାନୁଆରୀ 2027ରେ କ'ଣ ହେବ ପ୍ରତିଷ୍ଠା ବୋଲି ଆମେ ଶୁଣିଲୁ ଏବଂ ଆମର ଇଚ୍ଛା ଅଛି ଆସିବା ପାଇଁ। ତେଣୁ ଆମର ଏଠି ଖୁସି କ'ଣ ଯେ ଆମର ଏ ଯେଉଁ ମନ୍ଦିରଟି ଆମେ ଶୁଣିଲୁ ଯେ ଏଠି 200 କୁଇଣ୍ଟାଲ ଧାନ ଦଧିନଉତି ବସିବା ପାଇଁ ଲୋକ 400 କୁଇଣ୍ଟାଲ ଧାନ ବି ହେଲା। ଏଠି ଯେଉଁ ହେଉଛି ସେ ବୟସ୍କ ଲୋକଟି ଯେଉଁ 52 ବର୍ଷ ହେଲା ଲିମ୍ବ ଗଛ ମୂଳରେ ପୂଜା କରୁଥିଲେ, ଭାଗବତ ଚର୍ଚ୍ଚା ହେଉଥିଲା। ସେ ଭାଗବତ ଚର୍ଚ୍ଚାରେ ଆମେ ଦେଖିଲା ପରେ ସେ ଲୋକ କହୁଛନ୍ତି ଯେ 5.5 ଫୁଟ ଗୋଲେଇ ଥିଲା, ଏବେ 7.5 ଫୁଟ ସେ ଗୋଲେଇ ହେଇଗଲା ବର୍ଷ ଭିତରେ। ଯାହା ହଉ, ଖୁସି କଥା, ଏଇଟା ଆମର ଏରିଆରେ ପାଖରେ ହେଲା। ଆଉ ଆମେ ଆସିବୁ, ଦର୍ଶନ କରିବା, ଆମର ଦୂର ଦୂରାନ୍ତ ଲୋକ ବି ଆସିବେ, ଆଉ ଦେଖିବେ। ଏଇଟା ଆମ ଭାରି ଖୁସି ଲାଗିଲା ଆଜ୍ଞା।
ମୋ ନାଁ ଅବିନାଶ ପାଣିଗ୍ରାହୀ ଆଉ ଜାରକାରୁ ଆସିଛି ଆଜ୍ଞା।
କ'ଣ କହିବେ, ଆଜି ମନ୍ଦିର ଆସିଥିଲେ, ବୁଲିକି ଗଲେ, କ'ଣ କହିବେ?
ମନ୍ଦିର ତ ମୁଁ ସବୁବେଳେ ଦେଖେ ଯେତେବେଳେ ଏଇଟା ନିର୍ମାଣାଧୀନ ଥିଲା, ଆଉ ଆମେ ଦେଖିକି ଯାଉ ଯେ ମନ୍ଦିର ଗୋଟେ ହେଉଛି ବୋଲି। ଆଉ ଏବେ ବହୁତ ଦିନ ପରେ ଆସିଲି ତ ଦେଖିଲି ମନ୍ଦିର ବହୁତ କାର୍ଯ୍ୟ ବହୁତ ଆଗକୁ ବଢ଼ିଯାଇଛି। ଆଉ ଆସିଲି ଏବେ ଦେଖିଲି ମନ୍ଦିର, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆମ ଅଞ୍ଚଳରେ ଗୋଟେ ଏମିତି ମନ୍ଦିର ହେଉଛି ଆଉ ଖୁସି ଲାଗିଲା ବହୁତ।
ଆଜି ମନ୍ଦିରର ଆଜୀବନ ସଦସ୍ୟତା ଗ୍ରହଣ କଲେ।
ଆଜ୍ଞା।
ସେ ସମ୍ପର୍କରେ କେମିତି କ'ଣ କହିବେ ଟିକେ?
ନାଇଁ, ମୁଁ ଦେଖିଲି ମନ୍ଦିର ଦେଖିକି ଏଠି ଅନ୍ୟ ସଦସ୍ୟ ବି ଥିଲେ, ତାଙ୍କୁ ଦେଖିକି ଟିକେ ଭାବ ବିହ୍ୱଳ ଲାଗିଲା, ତ ମୁଁ ଭାବିଲି ଆଜୀବନ ସଦସ୍ୟ ହେବି ବୋଲି, ଆଉ ସେଥିପାଇଁ ମୁଁ ଆଜୀବନ ସଦସ୍ୟ ହେଲି ଆଜ୍ଞା। ଧନ୍ୟବାଦ।
ହଁ, ମୋ ନାଁ କାଞ୍ଚନବାଳା ମହାପାତ୍ର, ମୁଁ ବଣିଆରୁ ଆସିଛି। ଆଉ ଭୁବନେଶ୍ୱରରେ ପୁଅ ବୋହୂ ଝିଅ ଜ୍ୱାଇଁ ରହୁଛନ୍ତି, ନାତି ନାତୁଣୀ ତାଙ୍କ ପାଖରେ ରହୁଛି। ମନ୍ଦିର ବହୁତ ଭଲ ଲାଗିଲା, ଖୁସିରେ ବୁଲିବାକୁ ଆସିଛି।
ଏଇ ସିଏ କହିଲେ, କୁହ ତମେ।
ତୁ କହିଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଘର ହେଉଛି ବାଙ୍କି, କଟକ ଡିଷ୍ଟ୍ରିକ୍ଟ ବାଙ୍କି ସବ୍ ଡିଭିଜନ ଆଉ ଗୋପାଳପୁର ଗ୍ରାମ।
କ'ଣ କହିବେ, ମନ୍ଦିର କେମିତି ଲାଗୁଛି ଆପଣଙ୍କୁ?
ମନ୍ଦିର ତ ବହୁତ ଭଲ ଲାଗୁଛି, କାରୁକାର୍ଯ୍ୟ ଭଲ ଅଛି, ସବୁ କିଛି ଅଛି ଭଲ, ପ୍ଲେସ୍ ବି ଭଲ ଅଛି ବୁଲାବୁଲି କରିବା ପାଇଁ ସବୁ କିଛି।
ଆଉ ଠାକୁର ପ୍ରତିଷ୍ଠା ହେଇନାହାନ୍ତି?
ପ୍ରତିଷ୍ଠା ନିଶ୍ଚିନ୍ତ ଆସିବୁ, ସେଟା ଠାକୁର ପ୍ରତିଷ୍ଠାରେ ଆସିବୁ।
ହେଲେ ଆପଣ ଆସିବେ?
ଠାକୁରଙ୍କ ଉପରେ ଆଶୀର୍ବାଦ ଥିବା ଦରକାର, ଆମେ ଆସିପାରିବା ଦରକାର। ଆମେ ଖାଲି କହିଦେଲେ କିଛି ହବନି ନା, ଠାକୁରଙ୍କ ଆଶୀର୍ବାଦ ଦରକାର ଆମେ ଆସିବା ପାଇଁ।
ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରିୟାଶ୍ରୀ ମହାପାତ୍ର, ଆମେ ଭୁବନେଶ୍ୱରରୁ ଆସିଛୁ। ଆଉ
କ'ଣ କହିବେ, ଆଜି ମନ୍ଦିର ଆସିଥିଲେ ବୁଲିବା ପାଇଁ?
ମନ୍ଦିରରେ ତ ବିଗ୍ରହ ପ୍ରତିଷ୍ଠା ହେଇନାହାନ୍ତି, କିନ୍ତୁ ମନ୍ଦିରର ଜାଗାଟା ଅତି ସୁନ୍ଦର, ପ୍ରକୃତି କୋଳରେ ଯେମିତି ମନ୍ଦିରଟା ତିଆରି ହେଇଛି, ବହୁତ ଭଲ ଲାଗୁଛି ବୁଲିବା ପାଇଁ। ଲୋକମାନେ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ମଧ୍ୟ ଭଲ ଲାଗିବ। ଆଉ ପ୍ରତିଷ୍ଠା ବୋଧେ ଜାନୁଆରୀ ମାସରେ ହେବ, ଯେଉଁମାନେ ଆସିବେ ଭକ୍ତମାନେ ବୁଲିକି ଯିବେ। ମନ୍ଦିର ଯେହେତୁ ଭଗବାନ ନାହାନ୍ତି, ଭଗବାନ ହେଲେ ଆହୁରି ସୁନ୍ଦର ଲାଗିବ ମନ୍ଦିରଟି।
ମନ୍ଦିର ପ୍ରତିଷ୍ଠା ହେଲେ ଆପଣ ଆସିବେ?
ନିଶ୍ଚିନ୍ତ ଆସିବେ।
ମୋ ନାଁ ଶିଶିର କୁମାର ଦାସ, ମୁଁ କେନ୍ଦ୍ରାପଡ଼ାରୁ ଆସିଥିଲି।
ମନ୍ଦିର ବିଷୟରେ କେମିତି ଜାଣିଲେ ଆପଣ?
ଆକ୍ଚୁଆଲି ମୁଁ ଏଠି ଜବ୍ କରୁଛି, ଚଣ୍ଡିଖୋଲରେ ଜବ୍ କରୁଛି। ମୁଁ ଯେତେବେଳେ ମହାବିନାୟକ ଆସେ ତ ଏ ମନ୍ଦିର ବିଷୟ ମାନେ ବାଟରେ ଗଲାବେଳେ ଦେଖିଥାଏ, କିନ୍ତୁ ଯେତେବେଳେ ମନ୍ଦିର ଆମେ ଜାଣିଲୁ କି ଏତେ ବହୁତ ସୁନ୍ଦର ହେଇଛି, ଆସିଲା ପରେ ଏଠି ଜଣାପଡ଼ୁଛି। ତ ଏବେ ତ ମନ୍ଦିର କିଛି ମାନେ କାମ ହେଇନି, ଆହୁରି କାମ ଚାଲିଛି। ଏବେ ଯେତିକି କାମ ବି ହେଇଯାଇଛି ବହୁତ ସୁନ୍ଦର ଲାଗୁଛି। 100% କାମ ହେଇଗଲା ପରେ ଆମକୁ ଲାଗିବ ଯେମିତି ଆମେ ପୁରୀ ବୁଲି ଆସିଲା ଭଳିଆ ପୁରା।
ମନ୍ଦିର ବର୍ତ୍ତମାନ ପ୍ରତିଷ୍ଠା ହେଇନାହାନ୍ତି, ଠାକୁର ରତ୍ନ ସିଂହାସନକୁ ଆସିନାହାନ୍ତି?
ଆସିନାହାନ୍ତି ମନ୍ଦିର।
ଆପଣ ପ୍ରତିଷ୍ଠା ହେଲା ପରେ ଆସିବେ ଆପଣ?
ନିଶ୍ଚିତ, ନିଶ୍ଚିତ।
ଆପଣ କ'ଣ ଭାବୁଛନ୍ତି, ଓଡ଼ିଶା ଟୁରିଜିମ ଯୋଉ ଅଛି ତା ଭିତରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେବ, ମନ୍ଦିର କରିବ?
ନିଶ୍ଚିତ ଭାବରେ ହେବ, କାରଣ ଆମର ଯେମିତି ମହାବିନାୟକ ମନ୍ଦିର ଯେମିତି ଫେମସ୍ ଅଛି ଏଠି, ତ ସେମିତି ଆମକୁ ଲାଗେ ମହାବିନାୟକ ଆସିଲା ପରେ ଆମେ ପୁରୀ ଯିବା ପାଇଁ ଚେଷ୍ଟା କରୁ କି ନା ଆମେ ପୁରୀ ଟିକେ ଯାଇ ବୁଲି ଆସିବା। କିନ୍ତୁ ଯଦି ଆମକୁ ଏଇଠି ପୁରୀର ଭ୍ୟୁଟା ଏଠି ଆମକୁ ମିଳିଯିବ, ଆଉ ଏଠି ଯଦି ଆମକୁ ସେଇ 22 ପାହାଚ ମିଳିବ, ତ ଆମେ ପୁରୀ ବି ଯିବାକୁ ପସନ୍ଦ କରୁ, ଏଇଠି ଆସିବାକୁ ଭଲ ଲାଗେ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିରକୁ ଆସିଲି, ଦେଖି ବହୁତ ଖୁସି ଲାଗୁଛି। ଆମର ପୁରୀ ପରେ ଏଇଟା ହେଲା ସେକେଣ୍ଡ ପୁରୀ କହିଲେ ଯେଉଁଟା କି କମ୍ ହେବ ନାହିଁ। ସବୁ ଜିନିଷ ମନ୍ଦିରର ପ୍ରତ୍ୟେକଟି ଜିନିଷ ପୁରା ପୁରୀ ସହିତ ସମ୍ପୃକ୍ତ ଅଛି। ଆଉ କିଛିଟା କାମ ଆଦେହରେ ଅଛି, ବାକି ଅଛି, କମ୍ପ୍ଲିଟ୍ ହେଇଗଲା ପରେ ବହୁତ ଭଲ ଲାଗିବ ମନ୍ଦିରଟା। ବହୁତ ବି ଶାନ୍ତି ଜାଗାଟା, ପାହାଡ଼ ସାଇଡ଼ରେ ବି ପାହାଡ଼ ଅଛି, ବହୁତ ଭଲ ଲାଗୁଛି। ଲୋକେସନଟା ବି ବଢ଼ିଆ ଅଛି। ବହୁତ ଲୋକ ଆସନ୍ତୁ, ଏଠି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ।
ସତ୍ୟବ୍ରତ ନାୟକ, ଆମ ଘର ହେଉଛି ଚଣ୍ଡିଖୋଲ। ଆମେ ଏଠି ବୁଲିବା ପାଇଁ ଆସିଛୁ। ଏ ଜଗନ୍ନାଥ ମନ୍ଦିର ଅତି ଆକର୍ଷଣୀୟ ଅଛି, ଭାରି ମନ ହେଉଛି ଏଠି ଆସିବା ପାଇଁ। ଏଠି ଆସିଲା ପରେ ବୁଲି ଦେଖିଲା ପରେ ଆମକୁ ବହୁତ ମନ ମୁଗ୍ଧକର ଲାଗୁଛି ଏବଂ ବହୁତ ଭଲ ଲାଗୁଛି। ନାଇଁ, ଏ ମନ୍ଦିରଟି ବହୁତ କଷ୍ଟରେ ଲୋକମାନେ ତୋଳିଛନ୍ତି ଏବଂ ମନ ପ୍ରାଣ ଦେଇ ମନ୍ଦିରକୁ ତୋଳିଛନ୍ତି। ଜଗନ୍ନାଥଙ୍କର ଆଧ୍ୟାତ୍ମର ରହିଛି।
ଆପଣ ଭାବୁଛନ୍ତି?
ହଁ, ଏଠି ତ ପ୍ରତ୍ୟେକ ଆରମ୍ଭ ହଉ ହଉ ଏ ଲୋକ ସବୁ ଆସିଲେଣି ଏବଂ ପ୍ରତିଷ୍ଠା ସରିଲା ପରେ ଆହୁରି ବହୁତ ଲୋକ ଆସିବେ।
ନିଶ୍ଚିନ୍ତ ଇଏ ପ୍ରସିଦ୍ଧ।
ମୋ ନାଁ ଡକ୍ଟର ବିଜୟ କୁମାର ବେହେରା। ଆମେ ଭୁବନେଶ୍ୱରରେ ରହୁ। ଆମେ ଆଜି ସପରିବାର ଚଣ୍ଡିଖୋଲ ଖଣ୍ଡିଆବନ୍ଧ ସ୍ଥିତ ଜଗନ୍ନାଥ ମନ୍ଦିର ଦେଖିବାକୁ ଆସିଥିଲୁ। ଜଗନ୍ନାଥ ମନ୍ଦିର ଆମକୁ ବହୁତ ଭଲ ଲାଗିଲା। ଆଉ ରଥଯାତ୍ରା ଚାଲିଛି ବୋଲି ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି ହୋଇଛି। ଆଉ ଏଠାକାର କାରୁକାର୍ଯ୍ୟ ଆମକୁ ବିମୋହିତ କଲା। ଆଉ
ଶ୍ରୀମନ୍ଦିର ସହିତ ସମାନ ଦେଖାଯାଉଛି, ଯେମିତିକି ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥ ମନ୍ଦିର ସେଇଭଳିଆ ଭାବରେ କରାଯାଇଛି।
ସମାନ ଅଛି, ଆଉ ବିମଳା ମା ଲକ୍ଷ୍ମୀଙ୍କର ବି ଏଠି ଅଛି। ପୁରା ଆକୁରେଟ ପୁରୀ ମନ୍ଦିର ଯାହା ଦେଖିବାକୁ, ଆମ ଏଇ ମନ୍ଦିର ବି ଠିକ ସମାନ।
ସାର୍, ବର୍ତ୍ତମାନ ଠାକୁର ପ୍ରତିଷ୍ଠା ହେଇନାହାନ୍ତି, ଜାନୁଆରୀ ମାସରେ ପ୍ରତିଷ୍ଠା ହେବେ। ପ୍ରତିଷ୍ଠା ପରେ ଆପଣ ଆସିବେ?
ହଁ, ଆମେ ନିଶ୍ଚୟ ଭାବେ ଆସିବୁ ଏଠାକୁ। ଆଉ ଏଠାରେ ପରିବେଶ ପୁରା ନ୍ୟାଚୁରାଲ ପରିବେଶ, ପାହାଡ଼ ପର୍ବତ ଘେରା ମଧ୍ୟରେ ଜଗନ୍ନାଥଙ୍କ ମନ୍ଦିର। ଆଉ ଏଠା ନିହାତି ଦର୍ଶକମାନଙ୍କୁ ଆକୃଷ୍ଟ କରିବ। ଆଉ ଏ ଜାଗାର କାରୁକାର୍ଯ୍ୟ ତଥା ଆପଣଙ୍କର ପରିବେଶ ଲୋକମାନଙ୍କୁ ଆକୃଷ୍ଟ କରିବ। ଏଠାରେ ବହୁତ ଟୁରିଷ୍ଟ ଭୁବନେଶ୍ୱର, କଟକରୁ ଛୁଟି ଦିନମାନଙ୍କରେ ଆସିବେ। ଆଉ ଏଟା ଲୋକମାନଙ୍କର ଭକ୍ତି ଭାବନାକୁ ଆହୁରି ବଢ଼େଇ ଦେବ। ଆଉ ଏଟା ଅଞ୍ଚଳର ବିକାଶ କରିବ, ଟୁରିଜିମରେ ବିକାଶ ହେବ, ଲୋକମାନଙ୍କର ଭକ୍ତି ଭାବନା ବି ବିକାଶ ହେବ, ଲୋକମାନଙ୍କର ଆଞ୍ଚଳିକ ବିକାଶ ହେବ, ଲୋକମାନଙ୍କର ଜୀବନ ଜୀବିକାରେ କାଫି ଉନ୍ନତି ହେବ। ଆମେ ଚାହୁଁଛୁ କି ମନ୍ଦିର ବହୁତ ଭଲ ଭାବରେ ଶ୍ରେଷ୍ଠ ହୋଇଯାଉ। ଏବେ ଜୁଲାଇ ମାସ ଚାଲିଛି, ଜାନୁଆରୀ ମାସରେ ମନ୍ଦିରର କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇକି ଏଇଟା ପ୍ରତିଷ୍ଠା ହେବ। ଆମେ ଶୁଣିବାକୁ ଚାହୁଁଛୁ, ପାଉଛୁ କି ପୁରୀ ଗଜପତି ମହାରାଜ ବି ଏହାର ଉଦ୍ଘାଟନ କରିବାକୁ ଆସିପାରନ୍ତି। ଆଉ ଆମର ଶୁଭେଚ୍ଛା ରହିବ କି ଯେତେ ଶୀଘ୍ର ଏ ଅଞ୍ଚଳର ଉନ୍ନତି ହୁଏ, ମନ୍ଦିର ଉନ୍ନତି ହେଉ। ଆଉ ପ୍ରଭୁଙ୍କ କୃପାରୁ ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱର ସର୍ବମଙ୍ଗଳ ଭଗବାନ ହଉ। ଜୟ ଜଗନ୍ନାଥ, ଜୟ।
ଆମ ଘର ଏଇ ଭୂଷଣପୁର। ମନ୍ଦିର ଅତି ସୁନ୍ଦର, ଅତି ଲୋଭନୀୟ, ବହୁତ ଭଲ ଲାଗିଲା। ଆଉ ଭକ୍ତମାନଙ୍କର ଭିଡ଼ ବି ଲାଗି ରହିବ।
ଏଇଟା ହେଉଛି ପୁରୀ ମନ୍ଦିର ଭଳିଆ। ଏଇଟା ହେଉଛି ଜଗନ୍ନାଥଙ୍କର ଗୋଟେ ଲୀଳା, ଯାହାଫଳରେ କି ଏଇଠି ଏକ ଶ୍ରୀ ଜଗନ୍ନାଥ ମନ୍ଦିରଟା ଅବସ୍ଥିତ ହୋଇପାରିଲା ଏବଂ ଆର ବର୍ଷଠୁ ଏଠି ରଥଯାତ୍ରା ମଧ୍ୟ ଆରମ୍ଭ ହେବ। ତେଣୁକରି ମୁଁ କହିବା କଥା କି ଏଠି ସମସ୍ତେ ଆପଣମାନେ ଆସନ୍ତୁ ବୁଲିବା ପାଇଁ ଏବଂ ଏଠିକାର ମଜା ଆପଣମାନେ ଜାଣିନାହାନ୍ତି, ଯଦି ଆପଣ ବୁଲିବାକୁ ଏଠିକି ଆସିଲେ ଜାଣିପାରିବେ। ଏଇ ଶ୍ରୀ ଜଗନ୍ନାଥ ମନ୍ଦିରଟି ଆପଣଙ୍କୁ ପୁରୀ ଭଳିଆ ଅନୁଭବ ହୋଇବ। ଏଇଠିକି ଆସିଲେ ଆପଣ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଭେଟି ପାରିବେ। ଏଠି ପାଖରେ ମଧ୍ୟ ମହାବିନାୟକ ମନ୍ଦିର ଅଛି, ଆପଣ ବୁଲିପାରିବେ।
ଯେମିତିକି ମାନେ ପୁରୀରେ ସେଇ ଟାଇପ୍ର ହେଇଛି, ବହୁତ ବଢ଼ିଆ ହେଇଛି। ଆମ ଝିଅକୁ ନେଇକି ଆସିଥିଲେ, ସିଏ ବି କହୁଥିଲା ଆସିବା ପାଇଁ, ତାକୁ ନେଇକି ଆସିଥିଲେ, ବୁଲିକି ଗଲେ। ଭଲ ଏଇ ଜାଗାଟା। ଆଉ କ'ଣ, ତୁ କ'ଣ କହୁଛୁ? ତତେ କୋଉ ଭଳିଆ ଲାଗୁଛି?
ଭଲ ଲାଗୁଛି, ଯେମିତି ମାନେ ସତରେ ଆମର ଏ ପୁରୀ। ସୋ ବହୁତ ୱେଟ୍ କଲି ଆସିବାକୁ, ବହୁତ ଭଲ ଲାଗିଲା, ବହୁତ ଭଲ ବି ହେଇଛି।
ଯାହା ହଉ, ଯେଉଁମାନେ ଆମେ ଦୂରକୁ ନ ଯାଇପାରୁଛୁ, ଆମ ଜଗା ଦର୍ଶନ ଏ ପାଖରେ ଆମକୁ କରିବାକୁ ମିଳୁଛି, ଯେହେତୁ ଆମେ ବହୁତ ଖୁସି, ବହୁତ ଗର୍ବ ଆମର। ଯେହେତୁ ଆମର ଗୋଟେ ଯାଜପୁରରେ ଏତେ ବଡ଼ ମନ୍ଦିରଟା ହେଇଛି, ଜଗାର ମନ୍ଦିର, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବହୁତ ଖୁସି ଲାଗୁଛି ଆମକୁ। ଭାଇ ଦେଖ, ଗୋଟେ କଥା କହୁଛି, ଯେହେତୁ ଅବିକା ପ୍ରତିଷ୍ଠା ନ ହେବା ପୂର୍ବରୁ ଏତେ ଯାତ୍ରୀ ଆସୁଛନ୍ତି, ଏତେ ମାତ୍ରାରେ ଭିଡ଼ିଓ ଭାଇରାଲ୍ ହେଉଛି, ଯେହେତୁ ଯେତେବେଳେ ଆମ ମହାପ୍ରଭୁ ଜଗନ୍ନାଥ ଆସିକି ପହଞ୍ଚିଯିବେ ମନ୍ଦିର ଭିତରେ, ତାହେଲେ କେତେ ମାତ୍ରା ଲୋକ ଆସିବେ। ଖାଲି ଆମ ଯାଜପୁର ନୁହେଁ, କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ସବୁଆଡ଼ୁ ଆସିବେ। ବହୁତ ଖୁସି ଲାଗୁଛି। ଖାଲି ଅପେକ୍ଷା କରୁଛୁ ଆମ ମହାପ୍ରଭୁ ଜଗନ୍ନାଥ ଶ୍ରୀ ଜଲ୍ଦି ଆସିକି ପହଞ୍ଚି ଯାଆନ୍ତୁ ମନ୍ଦିରରେ। ପହଞ୍ଚିଲା ପରେ ଆମକୁ ଟିକେ ଖୁସି ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଭାଇମାନେ ଅଛନ୍ତି, ଯିଏକି ଆଜି ଚଣ୍ଡିଖୋଲରେ ଥିବା ଜଗନ୍ନାଥ ମନ୍ଦିରକୁ ବୁଲିବା ପାଇଁ ଆସିଛନ୍ତି। ଏମାନେ ମଧ୍ୟ ବ୍ଲଗିଂ କରନ୍ତି, ଭିଡ଼ିଓ ଏଡ଼ିଟିଂ କରନ୍ତି ଏବଂ ୟୁଟ୍ୟୁବରେ ଛାଡ଼ନ୍ତି, ଇନଷ୍ଟାରେ ଛାଡ଼ନ୍ତି। ତେବେ ଚାଲନ୍ତୁ ସିଧାସଳଖ କଥା ହେବା। ଭାଇ, କ'ଣ କହିବେ ମନ୍ଦିର ବିଷୟରେ, ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ହେଉଛି ଇନଷ୍ଟାଗ୍ରାମ ଆଇଡ଼ି ଚଣ୍ଡିଖୋଲ ହିରୋ। ଆମର ତ ଏଇଟା ମାନେ ଯେମିତି ପୁରୀର ସେକେଣ୍ଡ ଧାମ ଯେମିତି, ଆମର ଏଇଟା ଚଣ୍ଡିଖୋଲର ଜଗନ୍ନାଥ ମନ୍ଦିର ସେ ଆଖ୍ୟା ଦିଆ ସରିଲାଣି ସବୁ ସୋସିଆଲ ମିଡ଼ିଆରେ ଏବଂ ସମସ୍ତେ ଏଠି ବହୁତ ସାରା ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଏଠିକି ଆସୁଛନ୍ତି ଭିଡ଼ିଓ କରିବା ପାଇଁ। ଜାନୁଆରୀ ମାସ 2027ରେ ଏଠି ପ୍ରତିଷ୍ଠା ହେବ। ତ ଆମେ ବି ଆସୁଛୁ, ବହୁତ ସାରା ଲୋକ ଏଠି। ଆମେ କହିବୁ ଯେ ଆସନ୍ତୁ, ଆମ ଏ ଜାଗାଟା ଦେଖନ୍ତୁ।
ଭାଇ, କ'ଣ କହିବେ? ଆପଣ ବି ଜଣେ ୟୁଟ୍ୟୁବର, କ'ଣ କହିବେ ମନ୍ଦିର ସମ୍ପର୍କରେ?
ଜୟ ଜଗନ୍ନାଥ। ତ ମୁଁ ଅନ୍ୱେଷ ସତ୍ୟ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ବି ସେମ୍ ମାନେ ସେମ୍ ମୋର ଅଛି। ତ ଏଠି ଯେମିତି ଭାଇରାଲ୍ ଚାଲିଛି ଏ ମନ୍ଦିରଟା, ତ ଆମେ ଆସିଛୁ ଏଠି ଭିଡ଼ିଓ କରିବା ପାଇଁ। ତ ଯେମିତି ସମସ୍ତେ ଏଠି ଆସିପାରନ୍ତି ଆଉ ଏ ମନ୍ଦିର ବି ଦେଖିପାରନ୍ତେ। ଆଉ ଯେହେତୁ ଆମେ ଯେତେବେଳେ ଆମେ ପୁରୀ ନ ଯାଇପାରିବୁ, ତ ୟାକୁ ସେକେଣ୍ଡ ମାନେ ଭାବିକି ଆମେ ଆସିପାରିବୁ ଏଇ ଜାଗାକୁ। ଠିକ୍ ଅଛି।
ଭାଇ, କ'ଣ କହିବେ? ଆପଣ ବି ଜଣେ ୟୁଟ୍ୟୁବର, କେମିତି ଲାଗୁଛି ମନ୍ଦିର ଆଉ କ'ଣ କହିବେ
ମନ୍ଦିର ତ ବହୁତ ବଢ଼ିଆ ହେଇଛି, ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ବି ଚଳିବ। ଆଉ ଲୋକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆସନ୍ତୁ ବୁଲିକି ଯାଆନ୍ତୁ।